ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାରେ କହିଛନ୍ତି ଯେ ଖୁସିରେ ରହିବାର ସବୁଠାରୁ ବଡ଼ ରହସ୍ୟ ହେଉଛି ଆମକୁ ଯାହା ମିଳିଛି ତାକୁ ଖୁସିରେ ଗ୍ରହଣ କରିବା ଏବଂ ଯାହା ମିଳିନାହିଁ ତାକୁ ପାଇବା ପାଇଁ ଚେଷ୍ଟା ଜାରି ରଖିବା। ସମ୍ପର୍କ ସେତେବେଳେ ଯାଇ ତିଷ୍ଠି ରହେ, ଯେତେବେଳେ ସେଥିରେ ବିଶ୍ୱାସ ଆଉ ତ୍ୟାଗ ଏହି ଦୁଇଟି ଯାକ ଜିନିଷ ଥାଏ। ଜୀବନର ଅସଲ ଖୁସି ଅନ୍ୟମାନଙ୍କୁ ପଛରେ ପକାଇ ଆଗକୁ ବଢ଼ିବାରେ ନାହିଁ, ବରଂ ନିଜ ଯାତ୍ରାର ମଜା ନେବାରେ ଅଛି। ପ୍ରତ୍ୟେକ ସ୍ୱପ୍ନ କେବଳ ସେତିକି ବେଳେ ପୂରଣ ହୁଏ, ଯେତେବେଳେ ତା ପଛରେ ଆପଣଙ୍କର ପାଗଳପଣ ଆଉ କଠିନ ପରିଶ୍ରମ ଲୁଚି ରହିଥାଏ। ଯେଉଁ ମଣିଷ ନିଜର ଚିନ୍ତାଧାରା ଉପରେ ନିୟନ୍ତ୍ରଣ ରଖିପାରେ, ସେ ନିଜର ଭାଗ୍ୟ ମଧ୍ୟ ବଦଳାଇ ଦେଇପାରେ। ମଣିଷ ପଣିଆ ଠାରୁ ବଡ଼ କୌଣସି ଧର୍ମ ନାହିଁ, ଆଉ ଦୟା ଦେଖାଇବା ଠାରୁ ବଡ଼ କୌଣସି ପୂଜା ନାହିଁ। ପ୍ରତିଟି କଷ୍ଟ ବା ଅସୁବିଧା ଭିତରେ ଗୋଟିଏ ସୁଯୋଗ ଲୁଚି ରହିଥାଏ। ବସ୍ ତାକୁ ଦେଖିବା ପାଇଁ ଗୋଟେ ଠିକ୍ ନଜର ଦରକାର। ଜୀବନର ସବୁଠାରୁ ବଡ଼ ବିଜୟ ହେଉଛି ଯେ ଆମେ ଅନ୍ୟମାନଙ୍କ ହୃଦୟରେ ନିଜ ପାଇଁ ଜାଗା ତିଆରି କରିପାରିବା। ଜୀବନର ସବୁଠାରୁ ବଡ଼ ତାକତ ହେଉଛି ଯେ ଆମେ ପ୍ରତିଟି ପରିସ୍ଥିତିରେ ନିଜର ପ୍ରତିକ୍ରିୟା ବା ନିଷ୍ପତ୍ତି ନିଜେ ବାଛିପାରିବା, ପରିସ୍ଥିତି ଅନୁସାରେ ନୁହେଁ। ଯେଉଁ ମଣିଷ ନିଜକୁ ଭଲ ଭାବରେ ବୁଝେ, ସେ ହିଁ ଅନ୍ୟମାନଙ୍କୁ ବୁଝିବାର କ୍ଷମତା ରଖେ। ଖରାପ ସମୟରେ ଧୈର୍ଯ୍ୟ ରଖିବାଟା ସହଜ ନୁହେଁ, କିନ୍ତୁ ଏହା ହିଁ ସେହି ଗୁଣ ଯାହା ଆପଣଙ୍କର ଭବିଷ୍ୟତର ସଫଳତା ସ୍ଥିର କରେ। ନିଜକୁ ଚିହ୍ନିବାର ଏ ଯାତ୍ରା ହେଉଛି ଜୀବନର ସବୁଠାରୁ ଲମ୍ବା ଆଉ ଗୁରୁତ୍ୱପୂର୍ଣ୍ଣ ଯାତ୍ରା, ଯେଉଁଥିରେ ଆମେ ନିଜର ପ୍ରକୃତ ପରିଚୟ ପାଇଥାଉ। କିଛି ନୂଆ କରିବାର କ୍ଷମତା ବା କ୍ରିଏଟିଭିଟି କେବଳ କଳା ଭିତରେ ସୀମିତ ନୁହେଁ, ବରଂ ପ୍ରତିଟି ଅସୁବିଧାର ନୂଆ ସମାଧାନ ଖୋଜି ବାହାର କରିବାରେ ବି ଦେଖାଯାଏ। କେବେ କେବେ କାହା କଥାକୁ ଟିକେ ଶାନ୍ତିରେ ଶୁଣିନେବା ହିଁ କାହା ଜୀବନରେ ସବୁଠାରୁ ବଡ଼ ସାହାରା ପାଲଟିଯାଏ। ଯେଉଁ ମଣିଷ ନିଜର ସୀମାକୁ ବା ଦୁର୍ବଳତାକୁ ମାନିନିଏ ଆଉ ତାକୁ ପାର କରିବାର ସାହସ ରଖେ, ପ୍ରକୃତରେ ସିଏ ହିଁ ସବୁଠାରୁ ଶକ୍ତିଶାଳୀ। ଜୀବନର ଅସଲ ଖୁସି ସବୁବେଳେ ଅନ୍ୟମାନଙ୍କର ଭଲ କରିବାରେ ବା ସାହାଯ୍ୟ କରିବାରେ ମିଳିଥାଏ। ନୀରବତା ଭିତରେ ଲୁଚି ରହିଥିବା ଶକ୍ତି ଆଉ ମନର ସ୍ପଷ୍ଟତା କଥା କହିବା ଠାରୁ ଅନେକ ଗୁଣ ଅଧିକ ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତି ନିଜର ଅନୁଭୂତିରୁ ଶିଖେ, ସେ ଭବିଷ୍ୟତର ପ୍ରତିଟି ଆହ୍ୱାନ ପାଇଁ ସବୁବେଳେ ପ୍ରସ୍ତୁତ ରହେ। ପ୍ରତିଟି ନୂଆ ଦିନ ଆମକୁ ଗୋଟିଏ ନୂଆ ସୁଯୋଗ ଦେଇଥାଏ, ଯଦି ଆମେ ତାକୁ ଚିହ୍ନି ପାରିବା ଆଉ ଠିକ୍ ରାସ୍ତାରେ ଲଗାଇ ପାରିବା। ସାଚ୍ଚା ପ୍ରେମ ଆଉ ପ୍ରକୃତ ବନ୍ଧୁତା କେବଳ ଦେଖେଇ ହେବାରେ କିମ୍ବା କଥାରେ ନଥାଏ, ବରଂ ଏହା ଲୋକଙ୍କର କାମରେ ବା ବ୍ୟବହାରରେ ଦେଖାଯାଏ। ନିଜ ସ୍ୱପ୍ନର ପିଛା କରିବା କେବେ ବି ସହଜ ହୋଇନଥାଏ, କିନ୍ତୁ ଏହା ହିଁ ଆମ ଜୀବନକୁ ଗୋଟେ ଅର୍ଥ ଦେଇଥାଏ। ଗୋଟେ ମଣିଷର ଅସଲ ମୂଲ୍ୟ ତାର ଜ୍ଞାନ, ଚରିତ୍ର ଆଉ କର୍ମରୁ ମପାଯାଏ, ତାର ଟଙ୍କା ପଇସା କିମ୍ବା ନାଁ ଡାକରୁ ନୁହେଁ। କାହା ପାଇଁ କରାଯାଇଥିବା ଛୋଟିଆ ଚେଷ୍ଟାଟିଏ ବି କେବେ ବୃଥା ଯାଏ ନାହିଁ। ତାର ପ୍ରଭାବ ଅଜାଣତରେ ହେଉ ପଛେ ନିଶ୍ଚୟ ଫେରିକି ଆସେ। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରା ଉପରେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରଖେ, ସେ ଜୀବନର ଯେକୌଣସି କଠିନ ପରିସ୍ଥିତିକୁ ବି ପାର କରିଯାଇପାରେ। ସମୟର ଠିକ୍ ବ୍ୟବହାର କରିବା ହିଁ ସଫଳତା ଓ ସନ୍ତୋଷର ଏକମାତ୍ର ଚାବିକାଠି। ପ୍ରକୃତ ସ୍ୱାଧୀନତା ହେଉଛି ଯେ ଆମେ ଆମର ଚିନ୍ତାଧାରା ଓ କାମ ମାଧ୍ୟମରେ ନିଜ ଜୀବନକୁ ନିୟନ୍ତ୍ରଣ କରିବା। ପ୍ରତିଟି ସଂଘର୍ଷ ଆମକୁ ଆହୁରି ମଜବୁତ, ବୁଦ୍ଧିମାନ ଓ ଧୈର୍ଯ୍ୟବାନ ତିଆରି କରେ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ବୁଝେ, ସେ ଜୀବନରେ କମ୍ ଝଗଡ଼ା ଓ ଅଧିକ ଶାନ୍ତି ପାଇଥାଉ। ଆତ୍ମବିଶ୍ୱାସ କେବଳ କଥାରେ ନୁହେଁ, ବରଂ ପ୍ରତିଟି ଛୋଟ ନିଷ୍ପତ୍ତି ଆଉ କାମରେ ଦେଖାଯାଏ। ଅସୁବିଧା ଗୁଡ଼ିକ କେବଳ ରାସ୍ତାର କଣ୍ଟା ନୁହେଁ, ବରଂ ଏହା ଗୋଟିଏ ଗୋଟିଏ ସୁଯୋଗ, ଯାହା ଆମକୁ ଆହୁରି ଉନ୍ନତ ଆଉ ପ୍ରସ୍ତୁତ କରେ। ପ୍ରତିଟି ଅନୁଭୂତି ଆମକୁ ଏକ ନୂଆ ଦୃଷ୍ଟିକୋଣ ଦିଏ, ଯାହା ଭବିଷ୍ୟତର ସମସ୍ୟା ଗୁଡ଼ିକ ସମାଧାନ କରିବାରେ ଆମକୁ ସାହାଯ୍ୟ କରେ। ଯେଉଁ ବ୍ୟକ୍ତି ନିଜ ଭିତରର କଥାକୁ ବା ଆତ୍ମାର ସ୍ୱରକୁ ଶୁଣେ, ସେ ସବୁଠାରୁ ସଠିକ ଆଉ ବୁଦ୍ଧିମାନର ନିଷ୍ପତ୍ତି ନେଇପାରେ। ଅନ୍ୟମାନଙ୍କର ଭଲ କରିବାରେ ଯିଏ ଖୁସି ଖୋଜେ, ସେହି ମଣିଷ ନିଜ ସବୁଠାରୁ ଅଧିକ ସନ୍ତୁଷ୍ଟ ଆଉ ସୁଖୀ ରହେ। କ୍ରିଏଟିଭ ବା ରଚନାତ୍ମକ ଚିନ୍ତାଧାରା ନୂଆ ସମ୍ଭାବନା ଓ ନୂଆ ରାସ୍ତା ଖୋଜିବାରେ ସାହାଯ୍ୟ କରେ। ନୀରବତା ଓ ଏକାକୀପଣ ହେଉଛି ନିଜକୁ ଚିହ୍ନିବା ଏବଂ ମନକୁ ଶାନ୍ତ ରଖିବାର ସବୁଠାରୁ ବଡ଼ ଶିକ୍ଷକ। ଯେଉଁ ବ୍ୟକ୍ତି ନିଜର ଭୁଲରୁ ଶିକ୍ଷା ଲାଭ କରେ, ସେ ଜୀବନରେ ପ୍ରତିଥର ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଆହୁରି ବୁଦ୍ଧିମାନ ନିଷ୍ପତ୍ତି ନେବା ଆରମ୍ଭ କରେ। ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସମୟ।
ଯିଏ ଏହାକୁ ନଷ୍ଟ କରେ, ସେ ଜୀବନର ବହୁତ ବଡ଼ ବଡ଼ ସୁଯୋଗକୁ ହରାଇ ବସେ। ନିଜର ଦୁର୍ବଳତାଗୁଡ଼ିକୁ ଚିହ୍ନି ସେଥିରେ ସୁଧାର ଆଣିବା ପାଇଁ କାମ କରିବା ହିଁ ପ୍ରକୃତ ସାହସ। ଅସଲ ଖୁସି କେବଳ ବାହାରର ସଫଳତାରେ ନୁହେଁ, ବରଂ ଆମର ନିଜସ୍ୱ ଚେଷ୍ଟା ଆଉ ଆଦର୍ଶରେ ଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବାର କୌଣସି ବି ସୁଯୋଗ ହାତଛଡ଼ା କରେ ନାହିଁ, ତାର ଜୀବନ ପ୍ରକୃତରେ ସାର୍ଥକ ଆଉ ସମ୍ପୂର୍ଣ୍ଣ ହୋଇଥାଏ। ପ୍ରତିଟି ଖରାପ ଅନୁଭୂତି ଆମକୁ ଆହୁରି ଟାଣ କରେ ଏବଂ ଭବିଷ୍ୟତରେ ଆହୁରି ଭଲ ନିଷ୍ପତ୍ତି ନେବାର କ୍ଷମତା ଦିଏ। ମଣିଷ ପଣିଆଠାରୁ ବଡ଼ କୌଣସି ଧର୍ମ ନାହିଁ, ଆଉ ଦୟା ଦେଖାଇବା ଠାରୁ ବଡ଼ କୌଣସି ସାଧନା ନାହିଁ। ପ୍ରତିଦିନକୁ ଏକ ନୂଆ ଆରମ୍ଭ ହିସାବରେ ଦେଖିଲେ ହିଁ ଜୀବନରେ ଏକ ସତେଜତା ଆସେ ଆଉ ବଞ୍ଚିବାର ଉଦ୍ଦେଶ୍ୟ ମିଳେ। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରା ଓ ଭାବନାକୁ ସଫା ରଖେ, ସେ ସବୁବେଳେ ବହୁତ ସ୍ପଷ୍ଟତା ଏବଂ ସ୍ଥିରତାର ସହ ଜୀବନ ବଞ୍ଚେ। ପ୍ରତିଟି ଆହ୍ୱାନ ଭିତରେ ଲୁଚି ରହିଥିବା ସୁଯୋଗକୁ ଚିହ୍ନିବା ହିଁ ପ୍ରକୃତ ବୁଦ୍ଧିମାନର କାମ। ନିଜ ଭିତରର ଶକ୍ତିକୁ ଚିହ୍ନିବା ଏବଂ ତାକୁ ନିଜ ଜୀବନରେ ପ୍ରୟୋଗ କରିବା ହିଁ ସବୁଠାରୁ ବଡ଼ ଭାଗ୍ୟବାନ। ପ୍ରକୃତ ଖୁସି କେବଳ ବାହାରର ଭୌତିକ ଜିନିଷରେ ନୁହେଁ, ବରଂ ନିଜର ଚେଷ୍ଟା ଏବଂ ଭିତରର ମାନସିକ ଶାନ୍ତିରେ ଲୁଚି ରହିଥାଏ। ଜୀବନର ସବୁଠାରୁ ବଡ଼ ସାହସ ହେଉଛି ନିଜ ପାଖରେ ନିଜେ ସଚ୍ଚୋଟ ରହିବା, ପରିସ୍ଥିତି ଯେମିତି ବି ଥାଉ ପଛେ। ଅସୁବିଧା ଆମକୁ ଭାଙ୍ଗିବା ପାଇଁ ଆସେ ନାହିଁ, ବରଂ ଆମ ଭିତରେ ଥିବା ପ୍ରକୃତ ଶକ୍ତିକୁ ବାହାରକୁ ଆଣିବା ପାଇଁ ଆସିଥାଏ। ମଣିଷର ଅସଲ ମୂଲ୍ୟ ତାର କର୍ମ ଆଉ ବିଚାରରେ ଥାଏ, ତାର ଟଙ୍କା ପଇସା କିମ୍ବା ପଦବୀରେ ନୁହେଁ।
ନୀରବତା ଭିତରେ ଲୁଚି ରହିଥିବା ଶକ୍ତି ଅନେକ ସମୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଏହା ମନକୁ ସଫା କରେ ଏବଂ ଚିନ୍ତାଧାରାକୁ ସ୍ଥିର କରେ। ସାଚା ପ୍ରେମ ଆଉ ପ୍ରକୃତ ସାଙ୍ଗ ସିଏ, ଯିଏ ଖରାପ ସମୟରେ ବି ଆପଣଙ୍କ ସାଥିରେ ଛିଡ଼ା ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନକୁ ପୂରଣ କରିବାର ସାହସ ରଖେ, କେବଳ ସିଏ ହିଁ ଇତିହାସରେ ନିଜ ନାଁ ଲିପିବଦ୍ଧ କରିପାରେ। ପ୍ରତିଟି ଅନୁଭୂତି, ତାହା ଭଲ ହେଉ ବା ଖରାପ, ଆମକୁ ଜୀବନରେ ଏକ ଗଭୀର ଶିକ୍ଷା ଏବଂ ପରିପକ୍ୱତା ଦେଇଥାଏ। ସମୟର ସଠିକ୍ ବ୍ୟବହାର ହିଁ ସଫଳତା ଏବଂ ସନ୍ତୋଷର ଏକମାତ୍ର ଚାବିକାଠି। ଯେଉଁ ମଣିଷ ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ବୁଝିବାର ଚେଷ୍ଟା କରେ, ସେ ଜୀବନରେ କମ୍ ଝଗଡ଼ା ଏବଂ ଅଧିକ ଶାନ୍ତି ପାଇଥାଏ। ଆତ୍ମବିଶ୍ୱାସ କେବଳ କଥାରେ ନୁହେଁ, ବରଂ ପ୍ରତିଟି ଛୋଟ ନିଷ୍ପତ୍ତି ଆଉ କାମରେ ପ୍ରତିଫଳିତ ହୁଏ। ଜୀବନର ସବୁଠାରୁ ଭଲ ଭାଗ୍ୟବାନ ହେଉଛି ଆମର ଅନୁଭୂତି। ଏହାକୁ ଶିଖିବାର ସଠିକ୍ ନଜରିଆ ହିଁ ଆମକୁ ମଜବୁତ କରେ। ଯେଉଁ ବ୍ୟକ୍ତି ବୁଦ୍ଧି ନିଜ ଭୁଲରୁ ଶିକ୍ଷା ଲାଭ କରେ, ସେ ଭବିଷ୍ୟତରେ ଆହୁରି ଭଲ ନିଷ୍ପତ୍ତି ନେବା ଆରମ୍ଭ କରେ। ପ୍ରତିଟି ଅସୁବିଧା ଆମକୁ ନୂଆ ଦୃଷ୍ଟିକୋଣ ଏବଂ ନୂଆ ସମାଧାନ ଖୋଜିବାର ସୁଯୋଗ ଦିଏ। ନିଜ ସହିତ କଥା ହେବା ଏବଂ ଏକାକୀପଣ ଜଣେ ବ୍ୟକ୍ତିକୁ ତାର ପ୍ରକୃତ ପରିଚୟ ଆଉ ଶକ୍ତି ଦେଖାଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଭଲ କରିବାରେ ଖୁସି ପାଏ, ତାର ଜୀବନ ସବୁବେଳେ ସାର୍ଥକ ଆଉ ସମ୍ପୂର୍ଣ୍ଣ ହୋଇଥାଏ। କ୍ରିଏଟିଭିଟି କେବଳ କଳା ଭିତରେ ସୀମିତ ନୁହେଁ, ବରଂ ଦୈନନ୍ଦିନ ସମସ୍ୟାର ନୂଆ ରାସ୍ତା ଖୋଜିବାରେ ମଧ୍ୟ ଥାଏ। ଯେଉଁ ମଣିଷ ନିଜ ଭିତରର କଥାକୁ ଶୁଣେ, ସେ ହିଁ ସବୁଠାରୁ ବୁଦ୍ଧିମାନ ଆଉ ସଠିକ୍ ନିଷ୍ପତ୍ତି ନେଇପାରେ। ପ୍ରତିଦିନକୁ ଏକ ନୂଆ ସୁଯୋଗ ହିସାବରେ ଦେଖୁଥିବା ବ୍ୟକ୍ତି ଜୀବନରେ କେବେ ବି ପଛରେ ପଡ଼େ ନାହିଁ। ଅସଲ ସ୍ୱାଧୀନତା ହେଉଛି ଯେ ଆମେ ପରିସ୍ଥିତି ବଦଳରେ ଆମ ନିଜ ନିଷ୍ପତ୍ତି ଉପରେ ନିୟନ୍ତ୍ରଣ ରଖିବା। ନିଜକୁ କେବେ ବି ଗୋଟିଏ ସୀମା ଭିତରେ ବାନ୍ଧି ରଖନ୍ତୁ ନାହିଁ। ନୂଆ କିଛି ଭାବିବା ଆଉ ଚିନ୍ତା କରିବାର କ୍ଷମତା ହିଁ ମଣିଷର ଅସଲ ତାକତ। କାହା ପାଇଁ କରାଯାଇଥିବା ଛୋଟ ଚେଷ୍ଟାଟିଏ ମଧ୍ୟ କେବେ ବୃଥା ଯାଏ ନାହିଁ। ଏହାର ପ୍ରଭାବ ସବୁବେଳେ କେଉଁଠି ନା କେଉଁଠି ଫେରିକି ଆସିଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବାରୁ ପଛକୁ ଘୁଞ୍ଚେ ନାହିଁ, ସେ ନିଜ ଜୀବନକୁ ମହାନ ତିଆରି କରେ। ଜୀବନର ଅସଲ ଖୁସି ଅନ୍ୟମାନଙ୍କର ଭଲ କରିବାରେ ମିଳିଥାଏ। ପ୍ରତିଟି ସଂଘର୍ଷ ଆମକୁ ଆହୁରି ମଜବୁତ, ଧୈର୍ଯ୍ୟବାନ ଏବଂ ବୁଦ୍ଧିମାନ ତିଆରି କରେ। ନୀରବତା ଏବଂ ଏକାକୀପଣ ହେଉଛି ଆତ୍ମସାକ୍ଷାତ୍କାର ଏବଂ ମାନସିକ ସ୍ପଷ୍ଟତାର ସବୁଠାରୁ ବଡ଼ ଭାଗ୍ୟବାନ। ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ବୁଝେ, ସେ ନିଜ ଜୀବନକୁ ଉଦ୍ଦେଶ୍ୟପୂର୍ଣ୍ଣ କରିପାରେ। ନିଜ ଭିତରର ଶକ୍ତିକୁ ଚିହ୍ନିବା ଏବଂ ତାକୁ ଜୀବନରେ ଲାଗୁ କରିବା ସବୁଠାରୁ ବଡ଼ ଭାଗ୍ୟବାନ। ପ୍ରକୃତ ଖୁସି କେବଳ ବାହାରର ସଫଳତାରେ ନୁହେଁ, ବରଂ ନିଜର ଆଦର୍ଶ ଆଉ ନିଷ୍ଠାପର ଚେଷ୍ଟାରେ ଥାଏ। ଯେଉଁ ବ୍ୟକ୍ତି ନିଜର ଚିନ୍ତାଧାରା ଏବଂ ଭାବନାକୁ ସଫା ରଖେ, ସେ ଜୀବନରେ ସ୍ଥିର ଆଉ ଶକ୍ତିଶାଳୀ ରହେ। ପ୍ରତିଟି ଅସୁବିଧା ଭିତରେ ଲୁଚି ରହିଥିବା ସୁଯୋଗକୁ ଚିହ୍ନିବା ହିଁ ପ୍ରକୃତ ବୁଦ୍ଧିମାନର କାମ।
ନିଜର ଦୁର୍ବଳତାକୁ ମାନିନେଇ ସେଥିରେ ସୁଧାର ଆଣିବା ହିଁ ଅସଲ ସାହସ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ଦୃଷ୍ଟିକୋଣକୁ ବୁଝେ, ସେ ଜୀବନରେ ସନ୍ତୁଳନ ଆଉ ସନ୍ତୋଷ ପାଏ। ପ୍ରତିଟି ନୂଆ ଦିନ ଆମକୁ ନୂଆ ସୁଯୋଗ ଦିଏ, ଯଦି ଆମେ ତାକୁ ଚିହ୍ନି ପାରିବା ଏବଂ ଠିକ୍ ରାସ୍ତାରେ ବ୍ୟବହାର କରିପାରିବା। ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସମୟ। ଯିଏ ଏହାକୁ ନଷ୍ଟ କରେ, ସେ ବହୁତ ବଡ଼ ସୁଯୋଗ ହରାଇ ବସେ। ମଣିଷପଣିଆ ଠାରୁ ବଡ଼ କୌଣସି ଧର୍ମ ନାହିଁ, ଆଉ ଦୟା ଦେଖାଇବା ଠାରୁ ବଡ଼ କୌଣସି ସାଧନା ନାହିଁ। ପ୍ରତିଟି ଅନୁଭୂତି ଆମକୁ ନୂଆ ଦୃଷ୍ଟିକୋଣ ଦିଏ, ଯାହା ଭବିଷ୍ୟତର ସମସ୍ୟାଗୁଡ଼ିକୁ ସମାଧାନ କରିବାରେ ସାହାଯ୍ୟ କରେ। କ୍ରିଏଟିଭ୍ ଚିନ୍ତାଧାରା ଆମକୁ ପୁରୁଣା ଜିନିଷଗୁଡ଼ିକୁ ଏକ ନୂଆ ନଜରିଆରେ ଦେଖିବାରେ ସାହାଯ୍ୟ କରେ। ପ୍ରତିଟି କଠିନ ଅନୁଭୂତି ଆମକୁ ମଜବୁତ କରେ ଆଉ ଭବିଷ୍ୟତରେ ଆହୁରି ଭଲ ନିଷ୍ପତ୍ତି ନେବାର କ୍ଷମତା ଦିଏ। ଆମେ ପ୍ରାୟତଃ ଏକଥା ଭୁଲିଯାଉ ଯେ ସମ୍ପର୍କଗୁଡ଼ିକର ପରୀକ୍ଷା ଉଭୟ ଦୁଃଖ ଆଉ ସୁଖରେ ହୋଇଥାଏ। ଅସଲ ପରିଚୟ ତ ସେତେବେଳେ ମିଳେ, ଯେତେବେଳେ ଦୁନିଆ ଆପଣଙ୍କୁ ଆରାମ ଦେବା ଛାଡ଼ିଦିଏ। ସେତେବେଳେ ବି ଯିଏ ସାଥିରେ ଛିଡ଼ା ହୁଏ, ସିଏ ହିଁ ପ୍ରକୃତ ସାଙ୍ଗ ହୋଇଥାଏ। କେହି ଜଣେ ଯେତେବେଳେ ଆପଣଙ୍କର ତାରିଫ କରେ, ଆପଣଙ୍କୁ ବହୁତ ବଡ଼ ଲାଗେ, କିନ୍ତୁ ଅସଲ ତାକତ ସେତେବେଳେ ଦେଖାଯାଏ, ଯେତେବେଳେ ଆପଣ ନିଜ ଉପରେ ବିରକ୍ତ ଥାଇ ମଧ୍ୟ ଉଠିକି ଆଗକୁ ବଢ଼ିବାର ସାହସ କରନ୍ତି। ଲୋକମାନେ କେବଳ ସେତେବେଳେ ଆପଣଙ୍କର ସାହାଯ୍ୟ କରନ୍ତି, ଯେତେବେଳେ ସେମାନଙ୍କୁ ସେଥିରେ ନିଜର ଲାଭ ଦେଖାଯାଏ। ଏମିତି ପରିସ୍ଥିତିରେ ପ୍ରକୃତ ବୁଦ୍ଧିମାନ ସିଏ, ଯିଏ ଅନ୍ୟ କାହାର ସାହାରା ମାଗିବା ପୂର୍ବରୁ ନିଜର ଯୋଗ୍ୟତାକୁ ବଢ଼ାଇ ଦିଏ। ପ୍ରତିଟି ସମ୍ପର୍କ କିଛି ନା କିଛି ସର୍ତ୍ତ ଉପରେ ଗଢ଼ା ହୋଇଥାଏ। ବୁଦ୍ଧିମାନ ସେଇ ମଣିଷ, ଯିଏ ସର୍ତ୍ତରୁ ଉର୍ଦ୍ଧ୍ୱକୁ ଯାଇ ନିଜ ଭିତରର ଶାନ୍ତି ଖୋଜେ, କାରଣ ସେହି ଶାନ୍ତି ଯେକୌଣସି ସର୍ତ୍ତଠାରୁ ବହୁତ ଉପରେ। ଜୀବନରେ ଅନେକ ଥର ଲୋକମାନେ ଆମକୁ ଛାଡ଼ି ଚାଲିଯାଆନ୍ତି। କାହାର ଚାଲିଯିବାଟା ବହୁତ କଷ୍ଟ ଦିଏ, କିନ୍ତୁ ଯେଉଁ କଷ୍ଟ ଆମକୁ କିଛି ଶିକ୍ଷା ଦିଏ, ସେ ହିଁ ଆମର ପ୍ରକୃତ ଗୁରୁ ପାଲଟିଯାଏ। ଆପଣ ଯେବେଠାରୁ ଅନ୍ୟମାନଙ୍କ ଠାରୁ ଆଶା ରଖିବା କମ୍ କରିଦେଲେ, ସେବେଠାରୁ ହିଁ ଆପଣଙ୍କର ଖୁସି ବଢ଼ିବା ଆରମ୍ଭ ହେଲା। ଆଶା ପ୍ରାୟତଃ ଆମକୁ ଛୋଟ କରିଦିଏ। ତେଣୁ ନିଜ ଆଶାର ମାଲିକ ନିଜେ ବନିଯାଆନ୍ତୁ। ସମ୍ପର୍କ ସେତେବେଳେ ତିଷ୍ଠି ରହେ, ଯେତେବେଳେ ଦୁଇ ଜଣଙ୍କ ଭିତରେ ବୁଝାମଣା ନୁହେଁ, ବରଂ ପ୍ରକୃତ ବୁଝିବାର ଶକ୍ତି ସୃଷ୍ଟି ହୁଏ। ବୁଝିବାର ଶକ୍ତିରେ ତିଆରି ହୋଇଥିବା ସମ୍ପର୍କରେ ଆଶା କମ୍ ଆଉ ସହାନୁଭୂତି ଅଧିକ ଥାଏ। କାହାର ସାଥ ହରାଇବା ଯଦି ନିଶ୍ଚିତ, ତେବେ ଡରନ୍ତୁ ନାହିଁ। ତାର ସ୍ମୃତି ଏବଂ ଆପଣଙ୍କ ଭିତରର କ୍ଷମତା ହିଁ ଆପଣଙ୍କର ନୂଆ ଯାତ୍ରାର ଆଧାର ବନିବ।
ଦୁନିଆ ଆପଣଙ୍କୁ କେବଳ ସେତେବେଳେ ବୁଝେ, ଯେତେବେଳେ ଆପଣ ଚୁପ୍ ରହି ମଧ୍ୟ ନିଜର ସମ୍ମାନ ବଜାୟ ରଖନ୍ତି। ନିଜ କଥା ରଖିବା ବହୁତ ଜରୁରୀ, କିନ୍ତୁ ନିଜର ଆତ୍ମସମ୍ମାନ ଆଗରେ କେବେ ବି ମୁଣ୍ଡ ନୁଆନ୍ତୁ ନାହିଁ। ଲୋକମାନେ ଆପଣଙ୍କୁ ଅଣଦେଖା କରିବେ, ତାରିଫ କରିବେ କିମ୍ବା ଆପଣଙ୍କର ବିରୋଧ ମଧ୍ୟ କରିବେ, କିନ୍ତୁ ପ୍ରକୃତରେ ଯାହା ଫରକ ପକାଏ ତାହା ହେଉଛି ଆପଣଙ୍କର ନିଷ୍ପତ୍ତି। ଆପଣ ନିଜ ସର୍ତ୍ତରେ ଜୀବନ ବଞ୍ଚିବାକୁ ବାଛୁଛନ୍ତି ନା ଅନ୍ୟମାନଙ୍କ ସର୍ତ୍ତରେ? ସାଚା ସାଥୀ ସିଏ ନୁହଁ ଯିଏ କେବଳ ପ୍ରତିଟି ଖୁସିରେ ସାଥିରେ ଥାଏ, ବରଂ ସିଏ ଯିଏ ଆପଣଙ୍କର ଦୁର୍ବଳତା ଦେଖି ମଧ୍ୟ ଆପଣଙ୍କୁ ଆହୁରି ଭଲ ମଣିଷ ହେବାକୁ ଚ୍ୟାଲେଞ୍ଜ କରେ ଆଉ ତଥାପି ଆପଣଙ୍କ ହାତ ଛାଡ଼େ ନାହିଁ। ଯେତେବେଳେ ଆପଣ ପ୍ରତିବଦଳରେ କିଛି ପାଇବାର ଆଶା ରଖି ସମସ୍ତଙ୍କର ସାହାଯ୍ୟ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ହୃଦୟ ଛୋଟ ହେବାକୁ ଲାଗେ। ବଡ଼ ହୃଦୟ ତ ତାର ଯିଏ ବିନା କୌଣସି ଲାଭର ଆଶାରେ ସମସ୍ତଙ୍କୁ ଦେଇ ଚାଲେ। ସ୍ୱାର୍ଥପର କଥାଗୁଡ଼ିକ ଆପଣଙ୍କୁ ଆଘାତ ଦିଏ, କିନ୍ତୁ ସେହି ଆଘାତରୁ ଯେଉଁ ଶିକ୍ଷା ମିଳେ ତାହା ହିଁ ଆପଣଙ୍କୁ ଆଗକୁ ମଜବୁତ କରେ। ଘା ଶୁଖିଯାଏ, କିନ୍ତୁ ଦାଗଗୁଡ଼ିକ ଶିକ୍ଷା ହୋଇ ରହିଯାଏ। ସମ୍ପର୍କର ଗଭୀରତା ମାପିବାର ଅସଲ ତରିକା ହେଉଛି, ଯେତେବେଳେ ଆପଣ ସବୁଠାରୁ ଖରାପ ପରିସ୍ଥିତିରେ ଥାଆନ୍ତି, ସେତେବେଳେ କିଏ ଆପଣଙ୍କ କଥା ଶୁଣିବାକୁ ଆସୁଛି। ଦେଖେଇ ହେଉଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ ଥାଏ, କିନ୍ତୁ ପ୍ରକୃତ ସାଙ୍ଗ ବହୁତ ବିରଳ। କେବେ କେବେ କାହାଠାରୁ ଦୂରେଇ ଯିବା ହିଁ ସବୁଠାରୁ ବଡ଼ ଭଲ ପାଇବା ହୋଇଥାଏ, କାରଣ ଯେତେବେଳେ ସମ୍ପର୍କରେ ସ୍ୱାର୍ଥର ପବନ ପଶିଯାଏ, ସେତେବେଳେ ଦୂରତା ହିଁ ସେହି ସମ୍ପର୍କକୁ ବଞ୍ଚାଇ ଦିଏ। ଦୁନିଆରେ ବିଶ୍ୱାସ କମ୍ ଆଉ ସନ୍ଦେହ ବେଶୀ ବଢ଼ିଗଲାଣି। ତଥାପି ଯିଏ ନିଜର ସଚ୍ଚୋଟ ପଣିଆ ଛାଡ଼େ ନାହିଁ, ତାକୁ ଦିନେ ନା ଦିନେ ନିଜ କର୍ମର ଫଳ ନିଶ୍ଚୟ ମିଳିଯାଏ। ଡେରିରେ ହେଉ ପଛେ ସତ୍ୟର ବହୁତ ବଳ ଥାଏ। କାହାର ତାରିଫ ଶୁଣି ହାୱାରେ ଉଡ଼ନ୍ତୁ ନାହିଁ। ଆଜିର ତାରିଫ କାଲିର ଭୁଲ ବି ବନିଯାଇପାରେ।
ନିଜର ଆତ୍ମମୂଲ୍ୟ ସେଇ ମଣିଷ ବଜାୟ ରଖେ ଯେ ତାରିଫ ଏବଂ ଅପମାନ ଉଭୟ ସମୟରେ ସମାନ ରହେ। ଲୋକମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି ଆଉ ଛୋଟ ଛୋଟ ବାହାନା ଖୋଜନ୍ତି। ବୁଦ୍ଧିମାନ ସେଇ ବ୍ୟକ୍ତି ଯେ ପ୍ରତିଶ୍ରୁତିଠାରୁ ଅଧିକ ନିଜର ଆଉ ଅନ୍ୟର କାମକୁ ଦେଖି ଭରସା କରେ। ଯେତେବେଳେ ଆପଣ ଶିଖିଯାଆନ୍ତି ଯେ ପ୍ରତିଟି ମଣିଷ କେବଳ ନିଜ ଦରକାର ପାଇଁ ଅଛି, ସେତେବେଳେ ଆପଣ ଅନ୍ୟମାନଙ୍କଠାରୁ ସ୍ୱାଧୀନ ହୋଇଯାଆନ୍ତି। ସ୍ୱାଧୀନତା ଆପଣଙ୍କୁ ଏହି ସୁଯୋଗ ଦିଏ ଯେ ଆପଣ ସେହି ଜିନିଷ ବାଛନ୍ତୁ ଯାହା ଆପଣଙ୍କୁ ଶାନ୍ତି ଦେବ, କେବଳ ପରିଚିତ ଲାଗୁଥିବା ଜିନିଷ ନୁହେଁ। କିଛି ଲୋକ କେବଳ ନିଜର ଦରକାର ପାଇଁ ପାଖକୁ ଆସନ୍ତି ଆଉ କିଛି ଲୋକ ଦୂରେଇ ଯାଆନ୍ତି। ପ୍ରକୃତ ଶିକ୍ଷା ହେଉଛି ଯେ ଆପଣଙ୍କର ଖୁସି କାହା ସହିତ ଯୋଡ଼ି ହୋଇ ରହିନାହିଁ, ବରଂ ଏହା ଆପଣଙ୍କ ନିଜ କର୍ମ ଆଉ ଚିନ୍ତାଧାରାରେ ଲୁଚି ରହିଛି। ଯେତେବେଳେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରନ୍ତି, ସେତେବେଳେ ସେମାନଙ୍କର ହସ ସତ ନା ଦେଖାଣିଆ ତାର ଫରକ କେବଳ ସେତିକିବେଳେ ଜଣାପଡ଼େ, ଯେତେବେଳେ ଆପଣ ଅସୁବିଧାରେ ଥାଆନ୍ତି ଆଉ ତଥାପି କେହି ହାତ ବଢ଼ାଇବାକୁ ନଥାନ୍ତି। ଏ ଦୁନିଆରେ ସମ୍ପର୍କ ପ୍ରାୟତଃ ସ୍ୱାର୍ଥରେ ଚାଲେ। ବୁଦ୍ଧିମାନ ସିଏ ଯିଏ ନିଜ ଭିତରେ ଏତେ ଶକ୍ତି ରଖେ ଯେ ଅନ୍ୟମାନଙ୍କର ସ୍ୱାର୍ଥ ତାକୁ ପ୍ରଭାବିତ କରିପାରିବ ନାହିଁ। କେବେ କେବେ ଲୋକମାନେ କେବଳ ଆପଣଙ୍କର ଭଲ ସମୟରେ ସାଥ ଦିଅନ୍ତି, କିନ୍ତୁ ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି, ସେତେବେଳେ ଯେଉଁମାନେ ଆପଣଙ୍କ ପାଖରେ ରହନ୍ତି, ସେମାନେ ହିଁ ଆପଣଙ୍କର ପ୍ରକୃତ ସାଙ୍ଗ। ଆଜିକାଲିର ସ୍ୱାର୍ଥପର ଦୁନିଆ ଆମକୁ ବଦଳାଇବାର ଚେଷ୍ଟା କରେ, କିନ୍ତୁ ନିଜ ଆତ୍ମାର ପବିତ୍ରତା ଏବଂ ସଚ୍ଚୋଟତା ବଜାୟ ରଖିବା ହିଁ ପ୍ରକୃତ ବିଜୟ। କେହି ଜଣେ ଛାଡ଼ି ଚାଲିଗଲେ ହୃଦୟ ଭାଙ୍ଗିବା ସାଧାରଣ କଥା, କିନ୍ତୁ ମନେ ରଖନ୍ତୁ ଯେ ଭଙ୍ଗା ହୃଦୟ ହିଁ ଶିଖାଏ ଯେ କାହାକୁ ନିଜ ଜୀବନରେ ରଖିବା ଉଚିତ ଆଉ କାହାକୁ ଛାଡ଼ିଦେବା ଉଚିତ। ଲୋକମାନେ ପ୍ରାୟତଃ ନିଜ କଥା ଆଉ ମିଛ ପ୍ରତିଶ୍ରୁତି ଦ୍ୱାରା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତି। ବୁଦ୍ଧିମାନ ସିଏ ଯେ କେବଳ ନିଜ ଅନୁଭୂତି ଆଉ ଜ୍ଞାନ ଉପରେ ଭରସା ରଖେ। ଯେତେବେଳେ ଆପଣ ଅନ୍ୟମାନଙ୍କର ଆଶାଠାରୁ ଉପରକୁ ଉଠିବା ଶିଖିଯାଆନ୍ତି, ସେତେବେଳେ ଦୁନିଆର ସ୍ୱାର୍ଥପର କାମ ଆପଣଙ୍କୁ କେବେ ବି ତଳକୁ ଖସାଇ ପାରିବ ନାହିଁ। କିଛି ଲୋକ କେବଳ ଦେଖେଇ ହେବା ପାଇଁ ଭଲ ପାଇବାର ନାଟକ କରନ୍ତି। ଅସଲ ଭଲ ପାଇବା ସେଇଟା ଯାହା ବିନା କୌଣସି ସର୍ତ୍ତ ଆଉ ଲାଭରେ ହୃଦୟରୁ ଦିଆଯାଏ। ଜୀବନରେ ଅନେକ ଥର ଏକାକୀ ଚାଲିବାକୁ ପଡ଼େ, କିନ୍ତୁ ଏକାକୀ ଚାଲିବା ହିଁ ଆପଣଙ୍କୁ ଆପଣଙ୍କର ପ୍ରକୃତ ମୂଲ୍ୟ ଏବଂ ଶକ୍ତି ସହିତ ପରିଚିତ କରାଏ। ଦୁନିଆରେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯିଏ ନିଜର ପ୍ରତିଶ୍ରୁତିକୁ ପାଳନ କରେ, କେବଳ ସେ ହିଁ ପ୍ରକୃତରେ ବିଶ୍ୱାସଯୋଗ୍ୟ ହୋଇଥାଏ। ଯେତେବେଳେ ଲୋକମାନେ ପଛକୁ ଘୁଞ୍ଚିଯାଆନ୍ତି, ତେବେ ଡରନ୍ତୁ ନାହିଁ। ପ୍ରାୟତଃ ଏହା ହିଁ ଆପଣଙ୍କ ପାଇଁ ସଠିକ୍ ରାସ୍ତା ଖୋଲିଦିଏ ଏବଂ ଆପଣଙ୍କୁ ଏକ ନୂଆ ଲକ୍ଷ୍ୟ ଆଡ଼କୁ ନେଇଯାଏ। କାହାର ସାହାଯ୍ୟ କରିବା ପୂର୍ବରୁ ବୁଝନ୍ତୁ ଯେ ସେ କ'ଣ ପ୍ରକୃତରେ ଆପଣଙ୍କର ଭଲପଣିଆକୁ ଦେଖୁଛି ନା କେବଳ ନିଜ ଦରକାର ପାଇଁ ଆସିଛି। ଏହାଦ୍ୱାରା ଆପଣଙ୍କର ଶକ୍ତି ସୁରକ୍ଷିତ ରହେ। ଦୁନିଆର ନିଷ୍ଠା ଉପରେ ଭରସା କରିବା ସହଜ ନୁହେଁ। ସେଥିପାଇଁ ନିଜ ଭିତରର ଶକ୍ତି ଏବଂ ଆତ୍ମନିର୍ଭରଶୀଳତାକୁ ମଜବୁତ କରିବା ହିଁ ପ୍ରକୃତ ସୁରକ୍ଷା। ଅନେକ ଥର ଲୋକମାନେ କେବଳ ନିଜ ସ୍ୱାର୍ଥ ପାଇଁ ପାଖକୁ ଆସନ୍ତି ଆଉ ତାପରେ ଦୂରେଇ ଯାଆନ୍ତି, କିନ୍ତୁ ଆପଣଙ୍କର କର୍ମ ଆଉ ନିଷ୍ପତ୍ତି ହିଁ ଆପଣଙ୍କ ଜୀବନର ଦିଗ ସ୍ଥିର କରେ। କେବେ କେବେ ସେହି ଲୋକମାନେ ହିଁ ଛାଡ଼ି ଚାଲି ଯାଆନ୍ତି ଯେଉଁମାନଙ୍କୁ ଆପଣ ସବୁବେଳେ ନିଜ ସାଥିରେ ରଖିବାକୁ ଚାହୁଁଥିଲେ। ବୁଦ୍ଧିମାନ ସିଏ ଯେ ନିଜର ଖୁସି ଆଉ ଶାନ୍ତି ପାଇଁ ସେମାନଙ୍କୁ ଯିବାକୁ ଦିଏ। ଏ ଦୁନିଆରେ କେବଳ ଅଳ୍ପ କିଛି ଲୋକ ହିଁ ସାଚା ହୃଦୟରୁ ଆମ ସାଥିରେ ରହନ୍ତି, ବାକି ସମସ୍ତେ କେବଳ ନାମକୁ ମାତ୍ର ସାଙ୍ଗ ହୋଇଥାନ୍ତି। ଯେତେବେଳେ ଆପଣ ଏହା ବୁଝିଯାଆନ୍ତି ଯେ କେହି ବି ସବୁବେଳେ ଆପଣଙ୍କର ହୋଇ ରହିବେ ନାହିଁ, ସେତେବେଳେ ଆପଣ ପ୍ରତିଟି ସମ୍ପର୍କରେ ବିନା କୌଣସି ଆଶାରେ ଭଲ ପାଇବା ଶିଖିଯାଆନ୍ତି। ସମ୍ପର୍କ ଆଉ ଲୋକମାନଙ୍କ ଉପରେ ଭରସା କରିବା ଶିଖିବା ଭଲ କଥା, କିନ୍ତୁ ନିଜକୁ ସମ୍ମାନ ଦେବା ତାଠାରୁ ଆହୁରି ଅଧିକ ଜରୁରୀ, କାରଣ ଏହା ଆପଣଙ୍କୁ କେବେ ବି ଧୋକା ଦିଏ ନାହିଁ।
ଯେତେବେଳେ ସମୟର ଖେଳ କଠିନ ଲାଗେ, ମନେ ରଖନ୍ତୁ ଯେ ପ୍ରତିଟି ସଂଘର୍ଷ କେବଳ ଆପଣଙ୍କୁ ମଜବୁତ କରିବା ପାଇଁ ଆସିଥାଏ, ଆପଣଙ୍କୁ ଭାଙ୍ଗିଦେବା ପାଇଁ ନୁହେଁ। ସଫଳତାର ପ୍ରକୃତ ଅର୍ଥ କେବଳ ଶେଷ ଫଳାଫଳ ନୁହେଁ, ବରଂ ପ୍ରତିଦିନ ନିଜକୁ ଚ୍ୟାଲେଞ୍ଜ ଦେବା ଆଉ ଶିଖିବାର ପ୍ରକ୍ରିୟାରେ ରହିଛି। ଯେଉଁମାନେ ନିଜର ଡର ଆଉ ବିଫଳତାର ସାମ୍ନା କରନ୍ତି, ସେମାନେ ହିଁ ପ୍ରକୃତର ସାହସୀ ହୋଇଥାନ୍ତି। ଡର ବିନା ଜୀବନ ଅସମ୍ପୂର୍ଣ୍ଣ ହୋଇଥାଏ।
ଜ୍ଞାନର ଶକ୍ତି ସବୁଠାରୁ ବଡ଼ ହୋଇଥାଏ, କାରଣ ଏହା କେବଳ ଆପଣଙ୍କ ରାସ୍ତାକୁ ଆଲୋକିତ କରେ ନାହିଁ, ବରଂ ନିଜର ଚିନ୍ତାଧାରାକୁ ମଧ୍ୟ ସ୍ୱାଧୀନ କରେ। ଯେତେବେଳେ ଆପଣ ନିଜ ଲକ୍ଷ୍ୟ ପ୍ରତି ସଚୋଟ ରହନ୍ତି, ସେତେବେଳେ ପୁରା ଦୁନିଆର ସ୍ୱର ଆଉ ବିରୋଧ ମଧ୍ୟ ଆପଣଙ୍କୁ ଅଟକାଇ ପାରିବ ନାହିଁ। ବିଫଳତା ବା ଫେଲ୍ ହେବା କେବଳ ଗୋଟିଏ ଅନୁଭୂତି, ଯାହା ଆପଣଙ୍କୁ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ କରେ। ଏହାକୁ ନିଜ ବିରୁଦ୍ଧରେ ବୋଲି ଭାବନ୍ତୁ ନାହିଁ। ଆତ୍ମବିଶ୍ୱାସ ହେଉଛି ସେହି ଦୀପ, ଯାହା ଅନ୍ଧାରରେ ମଧ୍ୟ ରାସ୍ତା ଦେଖାଇଥାଏ। ଏହାକୁ କେବେ ବି କାହାର ସମାଲୋଚନାରେ ଲିଭିବାକୁ ଦିଅନ୍ତୁ ନାହିଁ। ସଂଘର୍ଷ ବିନା ସଫଳତାର ସ୍ୱାଦ ଅଧୁରା ରହିଯାଏ। ଏହି ସଂଘର୍ଷ ହିଁ ଆପଣଙ୍କର ପ୍ରକୃତ ପରିଚୟ ତିଆରି କରେ। ଯେଉଁମାନେ ନିଜର ସୀମାକୁ ବା ଦୁର୍ବଳତାକୁ ଚିହ୍ନନ୍ତି ଆଉ ତାକୁ ଚ୍ୟାଲେଞ୍ଜ କରନ୍ତି, କେବଳ ସେମାନେ ହିଁ ଅସଲ ପରିବର୍ତ୍ତନ ଆଣିଥାନ୍ତି। ଏହା ହିଁ ଜୀବନ ବଞ୍ଚିବାର କଳା। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖିବାର କ୍ଷମତା ରଖନ୍ତୁ, କାରଣ ଯିଏ ଶିଖେ, ସେ ହିଁ ପ୍ରତିଟି ପରିସ୍ଥିତିରେ ଆଗକୁ ବଢ଼ିପାରେ। ସଫଳତାର ରାସ୍ତା ସହଜ ନୁହେଁ, କିନ୍ତୁ ଯିଏ ନିଜର ପରିଶ୍ରମ ଆଉ ଧୈର୍ଯ୍ୟ ଉପରେ ଭରସା କରେ, କେବଳ ସେ ହିଁ ତାହା ପାଇପାରେ। ଯେତେବେଳେ ଆପଣ ନିଜର ଅଭ୍ୟାସ ଆଉ ଚିନ୍ତାଧାରାକୁ ସୁଧାରି ନିଅନ୍ତି, ସେତେବେଳେ ଦୁନିଆ ଆପଣା ଛାୟା ଆପଣଙ୍କ ପାଇଁ ରାସ୍ତା ତିଆରି କରିଦିଏ। ଜୀବନରେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ମିତ୍ର। ଏହା ସମୟ ସହିତ ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ଦେଇଥାଏ। ସ୍ୱପ୍ନ କେବଳ ସେତେବେଳେ ଯାଇ ପୂରଣ ହୁଏ, ଯେତେବେଳେ ଆପଣ ତାକୁ ଦୈନନ୍ଦିନ ପରିଶ୍ରମ ଆଉ ଶୃଙ୍ଖଳା ସହିତ ଯୋଡ଼ିଥାନ୍ତି। ଆତ୍ମନିର୍ଭରଶୀଳତା ହେଉଛି ସେହି ଶକ୍ତି, ଯାହା ଯେକୌଣସି ବିପରୀତ ପରିସ୍ଥିତିରେ ଆପଣଙ୍କୁ ବିଚଳିତ ନ ହୋଇ ଆଗକୁ ବଢ଼ିବାକୁ ଦିଏ। ସମୟର ସଠିକ୍ ବ୍ୟବହାର ହିଁ ସଫଳତା ଏବଂ ଶାନ୍ତିର ଏକମାତ୍ର ଚାବିକାଠି। ଯିଏ ଏହାକୁ ବୁଝିଯାଏ, କେବଳ ସେ ହିଁ ଜୀବନର ପ୍ରକୃତ ସଫଳତା ପାଇଥାଏ। ଯେଉଁମାନେ ନିଜର ଦୁର୍ବଳତାକୁ ଚିହ୍ନି ତାକୁ ନିଜର ତାକତରେ ବଦଳାଇ ଦିଅନ୍ତି, କେବଳ ସେମାନେ ହିଁ ଅସଲ ବିଜେତା କୁହାଯାଆନ୍ତି। ପ୍ରତିଟି ବିଫଳ ଚେଷ୍ଟା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟର ଆହୁରି ପାଖକୁ ନେଇ ଆସେ। ଏହାକୁ କେବଳ ଗୋଟେ ବାଧା ବୋଲି ଭାବନ୍ତୁ ନାହିଁ। ଚିନ୍ତାଧାରାର ଗଭୀରତା ହିଁ ଆପଣଙ୍କୁ ଯେକୌଣସି ଅସୁବିଧାରେ ସଠିକ୍ ନିଷ୍ପତ୍ତି ନେବାର କ୍ଷମତା ଦେଇଥାଏ। ଏହା ହିଁ ଅସଲ ବୁଦ୍ଧିମତ୍ତା। ଜୀବନର ପ୍ରକୃତ ସୌନ୍ଦର୍ଯ୍ୟ ହେଉଛି ସଂଘର୍ଷ, ଶିକ୍ଷା ଏବଂ ନିଜ ଭିତରର ଶକ୍ତିକୁ ଚିହ୍ନିବାରେ। ଏହାକୁ କେବେ ବି ସାଧାରଣ ବୋଲି ଭାବନ୍ତୁ ନାହିଁ। କେବେ କେବେ ଜୀବନର ସବୁଠାରୁ ବଡ଼ ଆହ୍ୱାନ ସେତେବେଳେ ଆସେ, ଯେତେବେଳେ ଆପଣଙ୍କୁ ଲାଗେ ଯେ ଆପଣ ଆଉ ସହିପାରିବେ ନାହିଁ। ଏହି ସମୟ ହିଁ ଆପଣଙ୍କର ଅସଲ ଶକ୍ତି ଏବଂ ଧୈର୍ଯ୍ୟକୁ ପରୀକ୍ଷା କରେ। ଯେଉଁ ବ୍ୟକ୍ତି ପ୍ରତିଟି କଠିନ ପରିସ୍ଥିତିରେ ନିଜକୁ ସମ୍ଭାଳି ନିଏ, ସେ ହିଁ ଅସଲ ବିଜେତା କୁହାଯାଏ। ବିଫଳତା କେବଳ ଆମ ରାସ୍ତାକୁ ବଦଳାଇ ଦିଏ, ତାହା ଆମକୁ ଅଟକାଏ ନାହିଁ। ସମୟର ଗତି କେବେ ବି ଅଟକେ ନାହିଁ କିମ୍ବା ଫେରିକି ଆସେ ନାହିଁ। ଯିଏ ଏହାକୁ ବୁଝେ ଆଉ ପ୍ରତି ମୁହୂର୍ତ୍ତକୁ ଶିଖିବା ଆଉ ଆଗକୁ ବଢ଼ିବାରେ ଲଗାଏ, ସେ ହିଁ ଜୀବନରେ ପ୍ରକୃତ ଉନ୍ନତି ପାଏ। ସ୍ୱପ୍ନକୁ ସତରେ ବଦଳାଇବା କେବଳ ଭାବିବା ଦ୍ୱାରା ହୋଇନାହିଁ, ବରଂ ପ୍ରତିଦିନ କଠିନ ପରିଶ୍ରମ, ଶୃଙ୍ଖଳା ଓ ଆତ୍ମବିଶ୍ୱାସ ସହିତ କାମ କରିବା ଦ୍ୱାରା ହୋଇଥାଏ। କେବେ କେବେ ବିଫଳତା ଆପଣଙ୍କ ପାଇଁ କେବଳ ଏକ ସଂକେତ ହୋଇଥାଏ ଯେ ଆପଣଙ୍କୁ ନିଜର ତରିକା ବଦଳାଇବାର ଏବଂ ନିଜର ଚିନ୍ତାଧାରାକୁ ଆହୁରି ଗଭୀର କରିବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତି ନିଜର ଡର ଏବଂ ଅସୁରକ୍ଷା ଭାବନାର ସାମ୍ନା କରିବାର ସାହସ ରଖେ, ସେ ହିଁ ଜୀବନର ପ୍ରକୃତ ପରୀକ୍ଷାରେ ସଫଳ ହୋଇଥାଏ। ଜ୍ଞାନ କେବଳ ବହିରେ ନଥାଏ, ପ୍ରକୃତ ଜ୍ଞାନ ତ ଅନୁଭୂତି, ଭୁଲ ଆଉ ଠିକ୍ ନିଷ୍ପତ୍ତି ନେବାରୁ ଆସିଥାଏ। ଯେତେବେଳେ ଆପଣ ନିଜର ଅଭ୍ୟାସ ଏବଂ ଚିନ୍ତାଧାରାକୁ ଲଗାତାର ସୁଧାରି ଚାଲନ୍ତି, ସେତେବେଳେ ଦୁନିଆର କୌଣସି ବି ଅସୁବିଧା ଆପଣଙ୍କୁ ଦୋହଲାଇ ପାରିବ ନାହିଁ। ସଂଘର୍ଷ ହେଉଛି ଜୀବନର ଏକ ଅଂଶ। ଯେଉଁମାନେ ଏହାକୁ ବୁଝି ଶିଖନ୍ତି, ସେମାନେ ହିଁ ପ୍ରତିଟି ପରିସ୍ଥିତିରେ ନିଜର ରାସ୍ତା ତିଆରି କରି ନିଅନ୍ତି। ଆତ୍ମବିଶ୍ୱାସ ହେଉଛି ସେହି ଶକ୍ତି, ଯାହା କଷ୍ଟ ସମୟରେ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବାରେ ଏବଂ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ପ୍ରତିଟି ବିଫଳ ଚେଷ୍ଟା କେବଳ ଗୋଟିଏ ଅନୁଭୂତି, ଯାହା ଆପଣଙ୍କୁ ଆହୁରି ଭଲ ହେବାର ଏବଂ ଭବିଷ୍ୟତରେ ଠିକ୍ ପଦକ୍ଷେପ ନେବାର ରାସ୍ତା ଦେଖାଏ। ଯେଉଁ ବ୍ୟକ୍ତି ସମୟ ଏବଂ ସୁଯୋଗର ଠିକ୍ ବ୍ୟବହାର କରେ, କେବଳ ସେ ହିଁ ଜୀବନରେ ସ୍ଥାୟୀ ସଫଳତା ଏବଂ ସନ୍ତୋଷ ପାଇପାରେ। ଧୈର୍ଯ୍ୟ ଆଉ ଶୃଙ୍ଖଳା ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଏହା ହିଁ ଆପଣଙ୍କୁ ବିପରୀତ ପରିସ୍ଥିତିରେ ସ୍ଥିର ଆଉ ମଜବୁତ ବନାଇଥାଏ।
ପ୍ରକୃତ ପ୍ରେରଣା ବାହାରୁ ଆସେ ନାହିଁ, ବରଂ ଆପଣଙ୍କ ଭିତରର ଶକ୍ତି, ଆତ୍ମବିଶ୍ୱାସ ଏବଂ ନିଜ ଉପରେ ଥିବା ଭରସାରୁ ଆସିଥାଏ। ଯେଉଁମାନେ ନିଜର ଦୁର୍ବଳତାକୁ ଚିହ୍ନି ତାକୁ ଚ୍ୟାଲେଞ୍ଜ କରନ୍ତି, କେବଳ ସେମାନେ ହିଁ ଜୀବନରେ ସ୍ଥାୟୀ ପରିବର୍ତ୍ତନ ଏବଂ ଗଭୀର ବୁଝାମଣା ପାଇଥାନ୍ତି। ପ୍ରତିଦିନ ନୂଆ ଶିକ୍ଷା ଏବଂ ଅନୁଭୂତି ନେଇକି ଆସେ। ଯିଏ ଏହାକୁ ବୁଝି ଆଗକୁ ବଢ଼େ, ସେ ହିଁ ନିଜ ଜୀବନରେ ପ୍ରକୃତ ବିକାଶ କରିଥାଏ। ସମୟ ଏବଂ ଅନୁଭୂତିର ମୂଲ୍ୟ କେବଳ ସେଇ ମଣିଷ ବୁଝେ, ଯିଏ ତାକୁ ବୃଥାରେ ନଷ୍ଟ କରେ ନାହିଁ। ଏହା ହିଁ ପ୍ରକୃତ ବୁଦ୍ଧିମତ୍ତା ଆଉ ଆତ୍ମନିର୍ଭରଶୀଳତା। ଜୀବନ।
ଜୀବନର ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଶେଷ ଫଳାଫଳରେ ନାହିଁ, ବରଂ ସଂଘର୍ଷ, ଶିକ୍ଷା ଏବଂ ନିଜ ଭିତରେ ଲୁଚି ରହିଥିବା ଶକ୍ତିକୁ ଚିହ୍ନିବାରେ ଅଛି। ଯେଉଁ ବ୍ୟକ୍ତି ନିଜ ଉପରେ ଭରସା କରେ ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ସହିତ ଆଗକୁ ବଢ଼େ, ତାକୁ କୌଣସି ବି ଖରାପ ପରିସ୍ଥିତି ଅଟକାଇ ପାରିବ ନାହିଁ। ପ୍ରତିଟି ଆହ୍ୱାନ ଆଉ ଅସୁବିଧା ହେଉଛି ଗୋଟିଏ ସୁଯୋଗ, ଯଦି ଆପଣ ଏହାକୁ ଶିଖିବାର ଏବଂ ନିଜର ଚିନ୍ତାଧାରାକୁ ବଦଳାଇବାର ମାଧ୍ୟମ ବୋଲି ଭାବନ୍ତି। ଏହା ହିଁ ଅସଲ ଜୀବନର ଅର୍ଥ। ଜୀବନରେ ସବୁଠାରୁ ବଡ଼ ଧନ ସେଇଟା ନୁହେଁ ଯାହା ଆମ ପାଖରେ ଅଛି, ବରଂ ସେଇଟା ଯାହା ଆମେ ଆମର ଅନୁଭୂତି ଏବଂ କଠିନ ପରିସ୍ଥିତିରୁ ଶିଖିଛୁ। ଖୁସିର ପ୍ରକୃତ ମୂଲ୍ୟ ସେଇଟା ନୁହେଁ ଯାହା ଆମେ ପାଉଛୁ, ବରଂ ସେଇଟା ଯାହା ଆମେ ଅନ୍ୟମାନଙ୍କ ପାଇଁ ଅନୁଭବ କରୁ ଆଉ ବାଣ୍ଟୁ। ପ୍ରତିଟି ଆହ୍ୱାନ ଆମକୁ ମଜବୁତ କରିବାର ଗୋଟିଏ ସୁଯୋଗ ଏବଂ ପ୍ରତିଟି ଅସୁବିଧା ଆମ ଭିତରେ ଲୁଚି ରହିଥିବା ଶକ୍ତି ସହିତ ଆମକୁ ପରିଚିତ କରାଏ। ସଫଳତାର ଅର୍ଥ କେବଳ ଉପରକୁ ପହଞ୍ଚିବା ନୁହେଁ, ବରଂ ତଳକୁ ଖସିଲା ବେଳେ ମଧ୍ୟ ନିଜର ଆତ୍ମସମ୍ମାନ ଆଉ ଆଦର୍ଶକୁ ସମ୍ଭାଳି ରଖି ଛିଡ଼ା ହେବା। ସମୟ କାହାରି ଅପେକ୍ଷା କରେ ନାହିଁ। ସେଥିପାଇଁ ଆଜି ଯେଉଁ ମୁହୂର୍ତ୍ତ ଆମ ପାଖରେ ଅଛି, ତାକୁ ପୁରା ନିଷ୍ଠା ଆଉ ସଚ୍ଚୋଟତାର ସହ ବଞ୍ଚିବା ଶିଖନ୍ତୁ। ପ୍ରକୃତ ସାଙ୍ଗ ସିଏ ଯିଏ କଷ୍ଟ ସମୟରେ ଆପଣଙ୍କ ହାତ ଧରେ, ନା କି କେବଳ ସଫଳତାର ମୁହୂର୍ତ୍ତରେ ଆପଣଙ୍କ ସାଥ ଦିଏ। ମନର ଶାନ୍ତି ଟଙ୍କା କିମ୍ବା ପଦବୀରୁ ମିଳେ ନାହିଁ, ବରଂ ନିଜର କର୍ମ ଆଉ ଚିନ୍ତାଧାରାରେ ସନ୍ତୁଳନ ରଖିଲେ ମିଳିଥାଏ। ଅନ୍ୟମାନଙ୍କୁ ବଦଳାଇବାର ଚେଷ୍ଟା କରିବା ଅପେକ୍ଷା ଭଲ ହେବ ଯେ ଆମେ ନିଜକୁ ବୁଝିବା ଏବଂ ସୁଧାରିବା, କାରଣ ପରିବର୍ତ୍ତନ ସବୁବେଳେ ଭିତରୁ ଆରମ୍ଭ ହୋଇଥାଏ। ଯେଉଁମାନେ ଆପଣଙ୍କୁ ତଳକୁ ଖସାଇବାର ଚେଷ୍ଟା କରୁଛନ୍ତି, ସେମାନଙ୍କ କଥାକୁ ନିଜର ମନର ବୋଝ ହେବାକୁ ଦିଅନ୍ତୁ ନାହିଁ। ସେମାନଙ୍କର ନକାରାତ୍ମକ ଚିନ୍ତାଧାରାକୁ ନିଜ ରାସ୍ତା ଆଲୋକିତ କରିବାରେ ଲଗାନ୍ତୁ। ଜୀବନର ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ ଛୋଟ ଛୋଟ ଖୁସିରେ ଲୁଚି ରହିଥାଏ, ଯାହାକୁ ଆମେ ପ୍ରାୟତଃ ବଡ଼ ବଡ଼ ଜିନିଷ ପଛରେ ଗୋଡ଼ାଇ ହରାଇ ବସୁ। ଜ୍ଞାନ ଆଉ ଅନୁଭୂତି ହିଁ ଆମ ଜୀବନର ପ୍ରକୃତ ସାହାଯ୍ୟକାରୀ। ଟଙ୍କା, ପଇସା, ପଦବୀ ଆଉ ସମ୍ମାନ କେବଳ ଅସ୍ଥାୟୀ ସାଥୀ ଅଟନ୍ତି। ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜେ ସମ୍ମାନ ନ ଦେବେ, ସେପର୍ଯ୍ୟନ୍ତ ଦୁନିଆର କୌଣସି ବି ତାରିଫ ଆପଣଙ୍କ ପାଇଁ କିଛି ମୂଲ୍ୟ ରଖେ ନାହିଁ। ସଂଘର୍ଷ ଏବଂ ବିଫଳତା ଗୁଡ଼ିକ କେବଳ ଆମର ଧୈର୍ଯ୍ୟ ଏବଂ ସାହସକୁ ପରୀକ୍ଷା କରିବାର ତରିକା। ସେଗୁଡ଼ିକୁ ନିଜ ଭାଗ୍ୟର ବିରୋଧ ବୋଲି ଭାବନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ନିଜର ତୁଳନା କରିବା ଅପେକ୍ଷା ଭଲ ହେବ ଯେ ଆପଣ ନିଜର ଅତୀତ ସହିତ ନିଜର ତୁଳନା କରନ୍ତୁ ଏବଂ ଆଗଠାରୁ ଆହୁରି ଭଲ ହେବାକୁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ ସୁଖ ହେଉଛି ନିଜ ଭିତରର କଥା ଶୁଣି ସଠିକ୍ ନିଷ୍ପତ୍ତି ନେବା ଏବଂ ସେହି ଅନୁସାରେ ଜୀବନ ବଞ୍ଚିବା। ଭଲ ପାଇବା ଏବଂ ସମ୍ମାନ କିଣିବା ଦ୍ୱାରା ନୁହେଁ, ବରଂ ଦେବା ଦ୍ୱାରା ବଢ଼ିଥାଏ। ଯିଏ ଏହାକୁ ବୁଝିଯାଏ, ସେ ହିଁ ଜୀବନରେ ସମୃଦ୍ଧ ହୋଇଥାଏ। ନିଜର ଡରର ସାମ୍ନା କରିବା ହିଁ ପ୍ରକୃତ ସାହସ। ଆମେ ଯେତେ ଅଧିକ ନିଜ ଡରକୁ ବୁଝିବା ଏବଂ ତାକୁ ପାର କରିବା, ସେତେ ଅଧିକ ଆମର ପ୍ରକୃତ ଶକ୍ତି ବାହାରକୁ ଆସିବ। ଜୀବନର ଅସଲ ପରୀକ୍ଷା ଏହା ନୁହେଁ ଯେ ଆମେ କେତେ ଥର ଜିତୁଛୁ, ବରଂ ଏହା ହେଉଛି ଯେ ଆମେ ହାରିବା ପରେ କେତେ ଥର ଉଠି ଛିଡ଼ା ହେଉଛୁ। ଯେଉଁ ଲୋକମାନେ ଆପଣଙ୍କ ପାଇଁ ସତରେ ଗୁରୁତ୍ୱପୂର୍ଣ୍ଣ, ସେମାନେ ଆପଣଙ୍କର ଦୁର୍ବଳତା ଦେଖି ମଧ୍ୟ ଆପଣଙ୍କ ସାଥ ଛାଡ଼ନ୍ତି ନାହିଁ। ଏହା ହିଁ ପ୍ରକୃତ ସମ୍ପର୍କ। ପ୍ରତିଟି ରାତି ପରେ ସୂର୍ଯ୍ୟ ଉଦୟ ହୁଏ ଏବଂ ପ୍ରତିଟି କଠିନ ସମୟ ପରେ ଜୀବନରେ ନୂଆ ଆଶା ଜନ୍ମ ନିଏ। ଏହା ହିଁ ଜୀବନର ଚକ୍ର। ଯେତେବେଳେ ଆମେ ବିନା କୌଣସି ଆଶାରେ ଅନ୍ୟମାନଙ୍କର ସାହାଯ୍ୟ କରୁ, କେବଳ ସେତେବେଳେ ଆମ କର୍ମର ପ୍ରକୃତ ମହିମା ଦେଖାଯାଏ। ପ୍ରକୃତ ଆତ୍ମବିଶ୍ୱାସ ନିଜକୁ ଜାଣିବା ଏବଂ ଗ୍ରହଣ କରିବାରୁ ଆସେ, ଅନ୍ୟମାନଙ୍କର ତାରିଫରୁ ନୁହେଁ। ପ୍ରତିଟି କଠିନ ସମୟ ଆମକୁ ଏହା ଶିଖାଏ ଯେ ଆମର ଭିତରର ଶକ୍ତି ହିଁ ଆମର ସବୁଠାରୁ ବଡ଼ ସମ୍ପତ୍ତି।
ଯେଉଁମାନେ ନିଜ ସ୍ୱପ୍ନକୁ ଛୋଟ ବୋଲି ଭାବନ୍ତି, ସେମାନେ କେବେ ବି ଏହା ବୁଝିପାରନ୍ତି ନାହିଁ ଯେ ପ୍ରକୃତ କ୍ଷମତା ଏବଂ ସଫଳତା ସେମାନଙ୍କ ଭିତରେ ହିଁ ଲୁଚି ରହିଥାଏ। ସାଚା ଜ୍ଞାନ ସେଇଟା ଯାହା ଆମକୁ ବଦଳାଇବାର କ୍ଷମତା ଦିଏ, ନା କି କେବଳ ଦେଖେଇ ହେବାର ପ୍ରମାଣ ବନିଯାଏ। ଜୀବନରେ ଯେଉଁ ଜିନିଷଗୁଡ଼ିକ ହଜିଯାଏ, ତାର କଷ୍ଟ ହୁଏ, କିନ୍ତୁ ତାହା ହିଁ ଆମକୁ ଆଗକୁ ବଢ଼ିବା ଏବଂ ବୁଝିବାର ଶିକ୍ଷା ଦେଇଥାଏ। ଆମର ବିଚାର ବା ଚିନ୍ତାଧାରା ହିଁ ଆମର ଦୁନିଆ ତିଆରି କରେ। ନକାରାତ୍ମକତାକୁ ଛାଡ଼ି ସକାରାତ୍ମକତାକୁ ଆପଣାନ୍ତୁ। ସ୍ୱପ୍ନକୁ ସାକାର କରିବା ପାଇଁ କେବଳ କଠିନ ପରିଶ୍ରମ ନୁହେଁ, ବରଂ ଧୈର୍ଯ୍ୟ ଏବଂ ବିଶ୍ୱାସ ମଧ୍ୟ ନିହାତି ଜରୁରୀ। ସାଚା ପ୍ରେମ କାହାଠାରୁ ପାଇବାରେ ନୁହେଁ, ବରଂ ଦେବାରେ ଅଛି। ଆମେ ଯେତେ ଅଧିକ ଦେବୁ, ସେତେ ଅଧିକ ଆମ ଜୀବନରେ ଫେରିକି ଆସିବ। ବିଫଳତା କେବଳ ଗୋଟିଏ ସଂକେତ ଯେ ଆମେ କିଛି ନୂଆ ଶିଖୁଛୁ ଏବଂ ଏହି ଅନୁଭୂତି ହିଁ ଆମକୁ ମଜବୁତ କରେ। ମଣିଷର ପ୍ରକୃତ ପରିଚୟ ତାର କଥାରେ ନୁହେଁ, ବରଂ ତାର କର୍ମରେ ଲୁଚି ରହିଥାଏ। ଯେଉଁମାନେ ଅନ୍ୟମାନଙ୍କର ସମାଲୋଚନା କରନ୍ତି, ସେମାନେ ପ୍ରାୟତଃ ନିଜ ଦୁର୍ବଳତାକୁ ଡରୁଥାନ୍ତି। ସେମାନଙ୍କ କଥାକୁ ନିଜ ମୂଲ୍ୟ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଜୀବନରେ ସନ୍ତୁଳନ କେବଳ ସେତେବେଳେ ଆସେ, ଯେତେବେଳେ ଆମେ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା। ପ୍ରତିଟି ଅସୁବିଧା ସମୟ ଆମକୁ ଏହା ମନେ ପକାଇ ଦିଏ ଯେ ଆମେ ଏକୁଟିଆ ନୁହଁ, ଆମର ଭିତରର ଶକ୍ତି ସବୁବେଳେ ଆମ ସାଥିରେ ଅଛି। ଯେଉଁ ଖୁସିକୁ ଆମେ ବାହାରେ ଖୋଜୁଛୁ, ପ୍ରାୟତଃ ତାହା ଆମ ଭିତରେ ହିଁ ଥାଏ। ନିଜ ଭିତରକୁ ଝାଙ୍କି ଦେଖିଲେ ହିଁ ଜୀବନର ଅସଲ ଖୁସି ମିଳିଥାଏ। ଧୈର୍ଯ୍ୟ ଏବଂ ସହନଶୀଳତା ହିଁ ସବୁଠାରୁ ବଡ଼ ଶିକ୍ଷକ। ଯିଏ ଏହାକୁ ବୁଝେ, ସେ ହିଁ ଜୀବନରେ ପ୍ରକୃତ ସଫଳତା ପାଏ।
ଯେଉଁମାନେ ଆମର ବିଫଳତା ଉପରେ ହସନ୍ତି, ସେମାନେ ଆମର ଆଗାମୀ ସଂଘର୍ଷ ଏବଂ ବିଜୟକୁ ଦେଖିପାରନ୍ତି ନାହିଁ। ଆମର ଅନୁଭୂତିଗୁଡ଼ିକର ଅସଲ ମୂଲ୍ୟ କେବଳ ସେହି ମୁହୂର୍ତ୍ତଗୁଡ଼ିକରେ ଥାଏ, ଯେତେବେଳେ ଆମେ ସେଥିରୁ ଶିଖି ଆଗକୁ ବଢ଼ୁ। ସମୟ ଆଉ ପରିସ୍ଥିତି କେବେ ବି ସ୍ଥାୟୀ ନୁହେଁ। ଯାହା ସ୍ଥାୟୀ ଅଟେ, ତାହା ହେଉଛି କେବଳ ଆମର କର୍ମ ଆଉ ଚିନ୍ତାଧାରା। ଜୀବନର ଅସଲ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ଅନ୍ୟମାନଙ୍କ ଜୀବନରେ ଆଲୋକ ଖେଳାଇବା ହୋଇଥାଏ। ଜୀବନରେ ସବୁଠାରୁ ବଡ଼ ବିଜୟ କେବଳ ବାହାରର ସଫଳତାର ନୁହେଁ, ବରଂ ନିଜର ଡର, ସନ୍ଦେହ ଏବଂ ଦୁର୍ବଳତା ଉପରେ ବିଜୟ ଲାଭ କରିବାରେ ଥାଏ। ସାହସ ସେଇଟା ନୁହେଁ ଯାହା ଦେଖେଇ ହେବାର ନଜର ଆସେ, ବରଂ ସେଇଟା ଯେତେବେଳେ ଆମେ ଏକୁଟିଆ ବିନା କୌଣସି ସାହାରାରେ ନିଜର କଠିନ ରାସ୍ତାର ସାମ୍ନା କରୁ। ପ୍ରତିଟି ବିଫଳତା ଆମକୁ ଏହା ଶିଖେ ଯେ ଜୀବନର ପ୍ରକୃତ ଶିକ୍ଷା କେବଳ ହାରିବା ବା ଜିତିବାର ନାହିଁ, ବରଂ ଶିଖିବାର ଏବଂ ଆଗକୁ ବଢ଼ିବାର କ୍ଷମତାରେ ଲୁଚି ରହିଛି। ଯେତେବେଳେ ଆମେ ଅନ୍ୟମାନଙ୍କ ଖୁସିରେ ପ୍ରକୃତ ଆନନ୍ଦ ଖୋଜୁ, ସେତେବେଳେ ଯାଇ ଆମ ନିଜ ଜୀବନର ଖୁସିଗୁଡ଼ିକ ସଠିକ ଅର୍ଥରେ ଫୁଟି ଉଠେ। ଯେଉଁ ଲୋକମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ସେମାନେ କେବେ ବି ଜୀବନର ଗଭୀରତା ଏବଂ ବାସ୍ତବିକ ସନ୍ତୋଷର ଅନୁଭବ କରିପାରନ୍ତି ନାହିଁ। ସମୟ କାହା ପାଇଁ ଅଟକେ ନାହିଁ। ସେଥିପାଇଁ ଯେଉଁ ମୁହୂର୍ତ୍ତ ଆମ ପାଖରେ ଅଛି, ତାକୁ ପୁରା ନିଷ୍ଠା, ପ୍ରେମ ଏବଂ ବୁଝାମଣାର ସହିତ ବଞ୍ଚିବା ହିଁ ପ୍ରକୃତ ସଫଳତା। ମଣିଷର ଅସଲ ଶକ୍ତି ତାର ଧୈର୍ଯ୍ୟ, ସହନଶୀଳତା ଏବଂ କଠିନ ପରିସ୍ଥିତିକୁ ସହିବାର କ୍ଷମତାରେ ଲୁଚି ରହିଥାଏ, ନା କି କେବଳ ତାର ବୁଦ୍ଧିମତ୍ତା କିମ୍ବା ଶାରୀରିକ ଶକ୍ତିରେ। ଯେତେବେଳେ ଆମେ ଆମର ଅତୀତର ଘାଗୁଡ଼ିକୁ ଆପଣେଇ ନେଉ ଏବଂ ସେଥିରୁ ଶିଖୁ, ସେତେବେଳେ ଯାଇ ଆମର ଭବିଷ୍ୟତ ମଜବୁତ ଆଉ ଉଜ୍ଜଳ ହୋଇଥାଏ। ଯେଉଁ ଲୋକମାନେ ନିଜ କର୍ମରେ ସଚ୍ଚୋଟ ରହନ୍ତି, ସେମାନଙ୍କ ପାଇଁ ସଫଳତା କେବଳ ସଂଯୋଗ କିମ୍ବା ଭାଗ୍ୟର କଥା ନୁହେଁ, ଏହା ସେମାନଙ୍କର ଲଗାତାର ଚେଷ୍ଟାର ଫଳ ହୋଇଥାଏ। ସାଚା ଜ୍ଞାନ ସେଇଟା ଯାହା ଆମକୁ ନିଜ ଜୀବନକୁ ଆହୁରି ଭଲ କରିବାର, ନିଜର ଚିନ୍ତାଧାରାକୁ ସଫା କରିବାର ଏବଂ ଅନ୍ୟମାନଙ୍କ ପାଇଁ ସାହାରା ବନିବାର ଶକ୍ତି ଦିଏ। ଆମ ଭିତରର ଶାନ୍ତି ଏବଂ ସନ୍ତୋଷ ହିଁ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଟଙ୍କା, ପଇସା, ସମ୍ମାନ ଆଉ ପଦବୀ କେବଳ ଅସ୍ଥାୟୀ। ଯେଉଁମାନେ ନିଜର ଡର ଏବଂ ବିଫଳତାରୁ ଦୂରକୁ ପଳାନ୍ତି, ସେମାନେ କେବେ ବି ନିଜର ପ୍ରକୃତ କ୍ଷମତା ଏବଂ ଶକ୍ତିକୁ ଚିହ୍ନି ପାରନ୍ତି ନାହିଁ। ପ୍ରତିଟି ଅସୁବିଧା ସମୟ ଆମକୁ ଏହା ମନେ ପକାଇ ଦିଏ ଯେ ପ୍ରକୃତ ଜୀବନର ଅର୍ଥ କେବଳ ସୁଖ କିମ୍ବା ଆରାମରେ ନୁହେଁ, ବରଂ ସଂଘର୍ଷ ଏବଂ ଶିଖିବାର ପ୍ରକ୍ରିୟାରେ ଅଛି। ଯେଉଁମାନେ ଅନ୍ୟମାନଙ୍କର ନକାରାତ୍ମକତାକୁ ନିଜ ମନର ବୋଝ ହେବାକୁ ଦିଅନ୍ତି, ସେମାନେ ନିଜର ପ୍ରକୃତ ଶକ୍ତି ଆଉ ଖୁସିକୁ ହରାଇ ବସନ୍ତି। ସାଚା ପ୍ରେମ କେବଳ ପାଇବାରେ ନୁହେଁ, ବରଂ ଦେବାରେ ଏବଂ ବୁଝିବାରେ ଅଛି। ଆମେ ଅନ୍ୟମାନଙ୍କୁ ଯେତେ ଅଧିକ ଦେବୁ, ଜୀବନ ଆମକୁ ସେତେ ଅଧିକ ଫେରାଇ ଦେବ।
ଯେତେବେଳେ ଆମେ ଆମର ବିଫଳତା ଏବଂ ଭୁଲଗୁଡ଼ିକୁ ମାନିନେଉ, ସେତେବେଳେ ଯାଇ ଆମେ ନିଜକୁ ସୁଧାରିବାର ଏବଂ ଆଗକୁ ବଢ଼ିବାର ସାହସ ପାଉ। ଜୀବନର ପ୍ରକୃତ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ଅନ୍ୟମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଏବଂ ଆଲୋକ ଖେଳାଇବା ମଧ୍ୟ ଅଟେ। ଯେଉଁ ବ୍ୟକ୍ତି ନିଜ ଭିତରର ଖୁସି ଆଉ ସନ୍ତୋଷ ଖୋଜିନିଏ, ସେ ଦୁନିଆର କୌଣସି ବି ଜିନିଷର ସନ୍ଧାନରେ ରହେ ନାହିଁ ଏବଂ ସବୁବେଳେ ସୁଖୀ ରହେ। ଆମର ଚିନ୍ତାଧାରା ହିଁ ଆମ ଦୁନିଆକୁ ଆକାର ଦେଇଥାଏ। ସେଥିପାଇଁ ନକାରାତ୍ମକତାକୁ ଛାଡ଼ି ସକାରାତ୍ମକତା, ଆଶା ଏବଂ ବିଶ୍ୱାସକୁ ଆପଣେଇବା ହିଁ ଜୀବନର ସବୁଠାରୁ ବଡ଼ ଶିକ୍ଷା। ପ୍ରତିଟି ନୂଆ ସକାଳ ଆମକୁ ଏହି ସୁଯୋଗ ଦିଏ ଯେ ଆମେ ଆମର ପୁରୁଣା ଡର, ଚିନ୍ତା ଏବଂ ଭୁଲ ବୁଝାମଣାକୁ ପଛରେ ପକାଇ ଏକ ନୂଆ ଆରମ୍ଭ କରିବା ଏବଂ ନିଜ ଜୀବନକୁ ପ୍ରକୃତ ଅର୍ଥରେ ବଞ୍ଚିବା ଆରମ୍ଭ କରିବା। ଯେତେବେଳେ ମଣିଷ ଏହା ବୁଝିଯାଏ ଯେ ସୁଖ ଓ ଦୁଃଖ ଉଭୟ ଅସ୍ଥାୟୀ, କେବଳ ସେତେବେଳେ ଯାଇ ସେ ଜୀବନକୁ ସନ୍ତୁଳନ ଏବଂ ଶାନ୍ତିର ସହିତ ବଞ୍ଚିବା ଶିଖିପାରେ। ପ୍ରତିଟି ମଣିଷ ଭିତରେ ଅସୀମ ସମ୍ଭାବନା ଲୁଚି ରହିଥାଏ, କିନ୍ତୁ ତାହା ସେତେବେଳେ ଯାଇ ଜାଗ୍ରତ ହୁଏ ଯେତେବେଳେ ଆମେ ଆମର ଡର ଆଉ ଅଳସୁଆପଣକୁ କଡ଼ରେ ରଖି ସାହସିକ ପଦକ୍ଷେପ ନେଉ। ଜୀବନରେ ସବୁଠାରୁ ବଡ଼ ବିଫଳତା ହାରିଯିବା ନୁହେଁ, ବରଂ ଚେଷ୍ଟା ନ କରିବା ଏବଂ ହାର ମାନିନେବା ଅଟେ। ଯେତେବେଳେ ଆମେ ଆମର କଥା ଦ୍ୱାରା କାହାକୁ ଆଘାତ କରୁ, ତେବେ ସେହି ଘାଗୁଡ଼ିକ କେବେ କେବେ ଶରୀରରେ ଦେଖାଯାଉଥିବା ଘାଠାରୁ ବି ବହୁତ ଗଭୀର ହୋଇଥାଏ। ସେଥିପାଇଁ କିଛି କହିବା ପୂର୍ବରୁ ଟିକେ ଭାବନ୍ତୁ। ପ୍ରକୃତ ସୁଖ କେବଳ ପାଇବାରେ ନୁହେଁ, ବରଂ ଅନ୍ୟମାନଙ୍କର ସାହାଯ୍ୟ କରି ସେମାନଙ୍କ ମୁହଁରେ ହସ ଦେଖିବାରେ ଅଛି। ପ୍ରତିଟି କଠିନ ପରିସ୍ଥିତି ଆମକୁ ଏହା ଦେଖାଇବା ପାଇଁ ଆସେ ଯେ ଆମର ଅସଲ ତାକତ ବାହାରେ ନୁହେଁ, ବରଂ ଆମ ଭିତରେ ଅଛି। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ଧୈର୍ଯ୍ୟ। ଧୈର୍ଯ୍ୟ ହିଁ ହେଉଛି ସେହି ପୋଲ ଯାହା ସ୍ୱପ୍ନ ଏବଂ ସଫଳତାକୁ ଯୋଡ଼ିଥାଏ। ଯେତେବେଳେ ଆମେ ଆମ ଜୀବନର ଛୋଟ ଛୋଟ ସଫଳତାଗୁଡ଼ିକୁ ମଧ୍ୟ ସମ୍ମାନ ଦେବା ଶିଖିଯାଉ, ସେତେବେଳେ ବଡ଼ ବଡ଼ ସଫଳତାଗୁଡ଼ିକ ଆପଣା ଛାୟା ଆମ ପାଖକୁ ଆସିବା ଆରମ୍ଭ କରିଦିଏ। ଯେଉଁମାନେ ଅନ୍ୟମାନଙ୍କୁ କ୍ଷମା କରିବା ଜାଣିଛନ୍ତି, ସେମାନେ ନିଜ ଜୀବନକୁ ହାଲୁକା ଏବଂ ମନକୁ ଶାନ୍ତିରେ ଭରିଦିଅନ୍ତି। ଜୀବନରେ ସନ୍ତୋଷର ଅର୍ଥ ଏହା ନୁହେଁ ଯେ ଆମେ ଉନ୍ନତି କରିବା ଛାଡ଼ିଦେବା, ବରଂ ଏହା ହେଉଛି ଯେ ଆମେ ଯାହା ଅଛୁ ତାର ମୂଲ୍ୟ ବୁଝି ଆଗକୁ ବଢ଼ିବା। ପ୍ରତିଟି ମଣିଷର ଯାତ୍ରା ଅଲଗା ହୋଇଥାଏ। ଅନ୍ୟମାନଙ୍କ ସହିତ ତୁଳନା କରିବା କେବଳ ଆମର ଶାନ୍ତି ଆଉ ଆତ୍ମବିଶ୍ୱାସକୁ କମ୍ କରିଥାଏ। ଯେତେବେଳେ ଆମେ ଆମର କର୍ମରେ ସଚ୍ଚୋଟ ରହୁ, ତେବେ ଧୀରେ ଧୀରେ ପୁରା ଦୁନିଆ ଆମ ବିରୁଦ୍ଧରେ ଯାଇ ମଧ୍ୟ ଆମକୁ ହରାଇବାରେ ବିଫଳ ହୋଇଯାଏ। ସାଚା ମିତ୍ର ସିଏ ଯିଏ ଆପଣଙ୍କର ନୀରବତାକୁ ବି ବୁଝେ ଏବଂ ଆପଣଙ୍କର ଚୁପ୍ ରହିବା ପଛରେ ଲୁଚି ରହିଥିବା କଷ୍ଟକୁ ବି ଅନୁଭବ କରେ। ଜୀବନ ଆମକୁ ପ୍ରତିଦିନ ସୁଯୋଗ ଦିଏ କିଛି ନୂଆ ଶିଖିବାର, କିଛି ଭୁଲ ସୁଧାରିବାର ଏବଂ ନିଜକୁ ଆହୁରି ଭଲ ବନାଇବାର।
ଯେତେବେଳେ ଆମେ ଆମ ମନକୁ ଆୟତ୍ତ କରିନେଉ, ତେବେ ଦୁନିଆର କୌଣସି ବି ପରିସ୍ଥିତି ଆମକୁ ବିଚଳିତ କରିପାରିବ ନାହିଁ। ଯେଉଁମାନେ ଅନ୍ଧାର ଭିତରେ ବି ଆଶାର କିରଣ ଖୋଜି ପାଆନ୍ତି, ସେମାନେ ହିଁ ଆଗକୁ ଯାଇ ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶକ ସାଜନ୍ତି। ଆମ ପାଖରେ ଥିବା ସବୁଠାରୁ ବଡ଼ ଉପହାର ହେଉଛି ଆମର ବର୍ତ୍ତମାନ। ଏହାକୁ ଚିନ୍ତା ଓ ପଶ୍ଚାତାପରେ ନଷ୍ଟ କରିବା ଜୀବନ ସହିତ ବହୁତ ବଡ଼ ଅନ୍ୟାୟ ଅଟେ। ପ୍ରକୃତ ଜ୍ଞାନ ଏହା ନୁହେଁ ଯେ ଆମେ ବହୁତ କିଛି ଜାଣିଛୁ, ବରଂ ଏହା ହେଉଛି ଯେ ଆମେ ଜାଣିଛୁ ଯେ ଆମକୁ ଏବେ ଆହୁରି କେତେ କିଛି ଶିଖିବାର ଅଛି। ଯେଉଁ ବ୍ୟକ୍ତି ନିଜର ବିଫଳତାଗୁଡ଼ିକୁ ଇନ୍ଧନ ପରି ବ୍ୟବହାର କରେ, ସେ ହିଁ ସବୁଠାରୁ ବଡ଼ ସଫଳତା ହାସଲ କରେ। ପ୍ରତିଟି ଅନ୍ତ ପରେ ଏକ ନୂଆ ଆରମ୍ଭ ଲୁଚି ରହିଥାଏ। ବସ୍ ଆମକୁ ଧୈର୍ଯ୍ୟ ଏବଂ ବିଶ୍ୱାସର ସହିତ ତାର ଅପେକ୍ଷା କରିବା ଉଚିତ। ଜୀବନରେ ସବୁଠାରୁ ବଡ଼ ସାହସ ହେଉଛି ଯେ ଆମେ ଆମର ସତକୁ ଗ୍ରହଣ କରିବା, ତାହା ଯେତେ କଡ଼ା କାହିଁକି ନ ହେଉ, କାରଣ ସତ୍ୟରୁ ପଳାୟନ କରି କୌଣସି ବି ମଣିଷ କେବେ ବି ଶାନ୍ତି ପାଇପାରିବ ନାହିଁ। ଯେତେବେଳେ ଆମେ ଆମର ଚିନ୍ତାଧାରାକୁ ସୀମିତ କରିଦେଉ, ସେତେବେଳେ ଆମର ସମ୍ଭାବନା ଗୁଡ଼ିକ ମଧ୍ୟ ସୀମିତ ହୋଇଯାଏ। କିନ୍ତୁ ଯେତେବେଳେ ଆମେ ନିଜ ସ୍ୱପ୍ନ ଉପରେ ବିଶ୍ୱାସ କରିବା ଶିଖିଯାଉ, ସେତେବେଳେ ଅସମ୍ଭବ ମଧ୍ୟ ସମ୍ଭବ ହେବାକୁ ଲାଗେ। ପ୍ରକୃତ ସୁଖ ସେହି ସମୟରେ ମିଳେ, ଯେତେବେଳେ ଆମେ ବିନା କୌଣସି ସର୍ତ୍ତରେ କାହାର ସାହାଯ୍ୟ କରୁ ଏବଂ ପ୍ରତିବଦଳରେ କେବଳ ସେମାନଙ୍କ ମୁହଁରେ ଆସିଥିବା ହସକୁ ଆମର ସବୁଠାରୁ ବଡ଼ ରୋଜଗାର ବୋଲି ମାନିନେଉ।
ସମୟଠାରୁ ବଡ଼ କୌଣସି ଗୁରୁ ନାହାନ୍ତି, କାରଣ ଏହା ଆମକୁ କିଛି ନ କହି ମଧ୍ୟ ଶିଖାଇ ଦିଏ ଯେ କାହାକୁ ସମ୍ଭାଳିବାକୁ ହେବ, କାହାକୁ ଛାଡ଼ିଦେବାକୁ ହେବ ଏବଂ କେଉଁ କଥାରେ ଚୁପ୍ ରହିବାକୁ ହେବ। ମଣିଷର ଅସଲ ସୌନ୍ଦର୍ଯ୍ୟ ତାର ଚେହେରା କିମ୍ବା ପୋଷାକରେ ନୁହେଁ, ବରଂ ତାର ବ୍ୟବହାର ଏବଂ ତାର ଆତ୍ମାର ଆଲୋକରେ ଦେଖାଯାଏ। ଯେତେବେଳେ ଆମେ ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଶିଖିଯାଉ, ସେତେବେଳେ ଯାଇ ଆମେ ନିଜ ଜୀବନର ଦିଗ ସ୍ଥିର କରିବାର ଅଧିକାର ସତରେ ପାଇଯାଉ। ପ୍ରତିଟି ଅସୁବିଧା ଆମକୁ ଏହା ଅନୁଭବ କରାଇବା ପାଇଁ ଆସେ ଯେ ଆମର ଆତ୍ମା କେତେ ମଜବୁତ ଏବଂ ଆମ ଭିତରେ କେତେ କ୍ଷମତା ଲୁଚି ରହିଛି। ପ୍ରକୃତ ସଫଳତା ସେତେବେଳେ ମିଳେ, ଯେତେବେଳେ ଆମେ ରାତିରେ ଶୋଇବା ପୂର୍ବରୁ ଏହା ଅନୁଭବ କରୁ ଯେ ଆମେ ଆଜି କାହାର ମନ କଷ୍ଟ କରିନାହୁଁ ଆଉ କାହାର ସାହାଯ୍ୟ କରିଛୁ। ଯେଉଁ ମଣିଷ ନିଜର ଭୁଲଗୁଡ଼ିକୁ ମାନିନିଏ, ସେ ଆଗରୁ ହିଁ ଅଧା ସଫଳ ହୋଇସାରିଥାଏ, କାରଣ ସୁଧାରର ଆରମ୍ଭ ଗ୍ରହଣ କରିବାରୁ ହିଁ ହୋଇଥାଏ। ଆମର କର୍ମ ହିଁ ଆମର ପ୍ରକୃତ ପରିଚୟ ଅଟେ। କଥାରେ ଆମେ କେବଳ ନିଜର ଛବି ତିଆରି କରିପାରିବା, କିନ୍ତୁ କର୍ମ ଦ୍ୱାରା ଆମେ ଅମର ହୋଇଯାଉ। ପ୍ରକୃତ ଶାନ୍ତି ସେତେବେଳେ ମିଳେ, ଯେତେବେଳେ ଆମେ ଏହା ବୁଝିପାରୁ ଯେ ପ୍ରତିଟି ମଣିଷ ନିଜର ପରିସ୍ଥିତି ଓ ସଂଘର୍ଷ ସହିତ ଲଢ଼ୁଛି। ସେଥିପାଇଁ ସମାଲୋଚନା କରିବା ପୂର୍ବରୁ ଦୟାଭାବ ଦେଖାଇବା ଜରୁରୀ। ଜୀବନରେ ସୁଯୋଗ କେବଳ ସେଇମାନଙ୍କୁ ମିଳେ, ଯେଉଁମାନେ ନିଜର ବିଫଳତାରୁ ନିରାଶ ହୋଇ ବସିପଡ଼ନ୍ତି ନାହିଁ, ବରଂ ବାରମ୍ବାର ଉଠି ନୂଆ ଚେଷ୍ଟା ଜାରି ରଖନ୍ତି। ଅନ୍ୟମାନଙ୍କ ସହିତ ତୁଳନା କରିବା ଆମର ଆତ୍ମବିଶ୍ୱାସକୁ ଦୁର୍ବଳ କରେ, କିନ୍ତୁ ନିଜ ସହିତ ପ୍ରତିଯୋଗିତା କରିବା ଆମକୁ ଲଗାତାର ଭଲ ବନାଇଥାଏ। ଯେତେବେଳେ ଆମେ ନିଜର ଚିନ୍ତାଧାରାରେ କୃତଜ୍ଞତାକୁ ଜାଗା ଦେଉ, ତେବେ ଜୀବନର ଅସୁବିଧାଗୁଡ଼ିକ ମଧ୍ୟ ଆମକୁ ଛୋଟ ଛୋଟ ଉପହାର ଭଳି ଲାଗିବା ଆରମ୍ଭ କରେ। ପ୍ରତିଟି ସମ୍ପର୍କ ସମୟ ଭଳି ହୋଇଥାଏ। ଯଦି ଆମେ ତାର ମୂଲ୍ୟ ବୁଝିବା, ତେବେ ସେ ଆମକୁ ଶିଖାଏ ଏବଂ ସମ୍ଭାଳେ, ଆଉ ଯଦି ଆମେ ତାକୁ ଅଣଦେଖା କରିଦେବା, ତେବେ ସେ ଧୀରେ ଧୀରେ ହଜିଯାଏ। ପ୍ରକୃତ ତାକତ କାହାକୁ ହରାଇବାର ନୁହେଁ, ବରଂ ନିଜକୁ ରାଗ, ଈର୍ଷା ଏବଂ ନକାରାତ୍ମକତାରୁ ବଞ୍ଚାଇବାରେ ଅଛି। ଜୀବନର ଅସଲ ଆନନ୍ଦ ସେତେବେଳେ ଆସେ, ଯେତେବେଳେ ଆମେ ବାହାରର କୋଳାହଳରୁ ଦୂରେଇ ଯାଇ ନିଜ ଭିତରର ଶାନ୍ତି ସହିତ ଯୋଡ଼ି ହେଉ ଏବଂ ନିଜକୁ ଚିହ୍ନିପାରୁ। ଯେତେବେଳେ ଆମେ ନିଜ ଡରର ସାମ୍ନା କରିବା ଶିଖିଯାଉ, ତେବେ ସେହି ଡର ହିଁ ଆମର ଶକ୍ତି ଏବଂ ଆତ୍ମବିଶ୍ୱାସର ସବୁଠାରୁ ବଡ଼ କାରଣ ପାଲଟିଯାଏ। ପ୍ରତିଟି ନୂଆ ସକାଳ ଏହି ବାର୍ତ୍ତା ଦିଏ ଯେ ଗତ ରାତି ଯେତେ ବି ଅନ୍ଧକାରମୟ କାହିଁକି ନଥାଉ ପଛେ, ଆଶାର ଆଲୋକ ସବୁବେଳେ ଫେରିକି ଆସେ। ପ୍ରକୃତ ଜ୍ଞାନ ସେଇଟା, ଯାହା ଆମକୁ ବିନମ୍ର କରେ, ଅନ୍ୟମାନଙ୍କ ପାଇଁ ଦରକାରୀ କରାଏ ଏବଂ ଆମ ଭିତରେ ଦୟାଭାବ ଜାଗ୍ରତ କରେ। ନଚେତ୍ କେବଳ ଶବ୍ଦର ଜ୍ଞାନ ଆମକୁ ଅହଙ୍କାରୀ ବନାଇ ଦିଏ। ଯେତେବେଳେ ଆମେ ଜୀବନରେ କେବଳ ଫଳାଫଳ ଉପରେ ଧ୍ୟାନ ଦେଉ, ତେବେ ଆମକୁ ଅଧୁରାପଣ ମିଳେ, କିନ୍ତୁ ଯେତେବେଳେ ଆମେ ଯାତ୍ରାକୁ ଗୁରୁତ୍ୱ ଦେଉ, ତେବେ ପ୍ରତିଟି ପାଦରେ ଆନନ୍ଦ ଏବଂ ଶିକ୍ଷା ଲୁଚି ରହିଥାଏ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ଯେ ସେ ପ୍ରତିଟି ପରିସ୍ଥିତିରେ ନିଜକୁ ବଦଳାଇପାରେ ଏବଂ ନିଜର ଚିନ୍ତାଧାରାକୁ ନୂଆ ଆକାର ଦେଇପାରେ। ଯେଉଁମାନେ ବିପରୀତ ପରିସ୍ଥିତିରେ ମଧ୍ୟ ହସିବା ଜାଣିଛନ୍ତି, କେବଳ ସେମାନେ ହିଁ ଅସଲ ଯୋଦ୍ଧା କୁହାଯାଆନ୍ତି। ପ୍ରତିଟି ସମ୍ପର୍କ ସଚ୍ଚୋଟତା ଏବଂ ବିଶ୍ୱାସ ଉପରେ ତିଷ୍ଠି ରହିଥାଏ। ଥରେ ଭାଙ୍ଗିଗଲା ପରେ ଏହାକୁ ଯୋଡ଼ିବା ସମ୍ଭବ ତ ହୁଏ, କିନ୍ତୁ ପୂର୍ବ ଭଳି ମଜବୁତପଣ ବୋଧହୁଏ ଫେରିପାରେ ନାହିଁ। ଯେତେବେଳେ ଆମେ ନିଜ ମନର ଶାନ୍ତିକୁ ଗୁରୁତ୍ୱ ଦେଉ, ସେତେବେଳେ ଦୁନିଆର କୌଣସି ବି କୋଳାହଳ ଆମକୁ ବିଚଳିତ କରିପାରେ ନାହିଁ। ଅସଲ ଧନ ସେଇଟା, ଯାହା ଆମେ ଅନ୍ୟମାନଙ୍କ ହୃଦୟରେ ଛାଡ଼ିଦେଇ ଯାଉ: ସମ୍ମାନ, ପ୍ରେମ ଏବଂ ସ୍ମୃତି ଗୁଡ଼ିକ। ଯେଉଁମାନେ ନିଜର କଷ୍ଟକୁ ଶକ୍ତିରେ ବଦଳାଇବା ଶିଖିଯାଆନ୍ତି, ସେମାନେ କେବେ ବି ପରିସ୍ଥିତିର ଗୁଲାମ ହୁଅନ୍ତି ନାହିଁ। ଜୀବନ ଆମକୁ ବାରମ୍ବାର ତଳେ ପକାଇଦିଏ, ଯାହାଫଳରେ ଆମେ ବାରମ୍ବାର ଉଠି ଏହା ପ୍ରମାଣ କରିପାରିବା ଯେ ଆମର ଆତ୍ମା ହାର ମାନିବା ପାଇଁ ତିଆରି ହୋଇନାହିଁ। ଯେତେବେଳେ ମଣିଷ ଏହା ବୁଝିଯାଏ ଯେ ପ୍ରତିଟି ଲୋକର ଯାତ୍ରା ଅଲଗା, ସେତେବେଳେ ସେ ତୁଳନା ଏବଂ ଈର୍ଷାରୁ ମୁକ୍ତ ହୋଇ ପ୍ରକୃତ ଖୁସି ଅନୁଭବ କରେ। ସବୁଠାରୁ ବଡ଼ ଭୁଲ ହେଉଛି ଯେ ଆମେ ନିଜକୁ ଅନ୍ୟମାନଙ୍କ ନଜରରେ ମାପିବାକୁ ଚେଷ୍ଟା କରୁ। ଅସଲ ପରିଚୟ ଯାହା ଆମେ ନିଜ ପାଇଁ ନିଜେ ତିଆରି କରୁ।
ପ୍ରତିଟି କଠିନ ସମୟ ଆମକୁ ମଜବୁତ କରିବା ପାଇଁ ଆସିଥାଏ। ଏହା ଆମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ବାହାରକୁ ଆଣିବାର ତରିକା ଅଟେ। ସାଚା ପ୍ରେମ ସେଇଟା ଯେଉଁଥିରେ ସ୍ୱାର୍ଥ ନଥାଏ, ଯେଉଁଠି ଆମେ ଦେବାରେ ହିଁ ସନ୍ତୋଷ ଆଉ ଆପଣାପଣ ଅନୁଭବ କରୁ।
ଜୀବନର ସବୁଠାରୁ ବଡ଼ ବୁଝାମଣା ଏହା ହିଁ ଯେ ଆମେ ସବୁ ଜିନିଷକୁ ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ଆମର ଦୃଷ୍ଟିକୋଣ ଏବଂ ପ୍ରତିକ୍ରିୟାକୁ ସବୁବେଳେ ନିୟନ୍ତ୍ରଣ କରିପାରିବା। ଯେଉଁ ମଣିଷ ନିଜ ସମୟକୁ ସମ୍ମାନ କରେ, କେବଳ ସେ ହିଁ ଜୀବନରୁ ସମ୍ମାନ ପାଏ। ଖୁସି କେଉଁଠି ବାହାରେ ମିଳେ ନାହିଁ, ଏହା ଆମ ଭିତରର ଚିନ୍ତାଧାରା ଏବଂ ସନ୍ତୋଷରୁ ଜନ୍ମ ନିଏ। ଯେତେବେଳେ ଆମେ ନିଜର କର୍ମକୁ ପ୍ରେମ ଏବଂ ସଚ୍ଚୋଟତାର ସହ କରୁ, ତେବେ ଛୋଟ ବିଜୟ ବି ସାରା ଜୀବନ ପାଇଁ ସନ୍ତୋଷ ଦେଇଥାଏ। ଯେଉଁମାନେ ବିପରୀତ ପରିସ୍ଥିତିରେ ବି ଆଶାର କିରଣ ଖୋଜି ନିଅନ୍ତି, ସେମାନେ ହିଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିଯାଆନ୍ତି। ଜୀବନ କେବଳ ନିଶ୍ୱାସ ନେବାର ନାଁ ନୁହେଁ, ବରଂ ନିଜ ସ୍ୱପ୍ନକୁ ବଞ୍ଚିବା ଏବଂ ଅନ୍ୟମାନଙ୍କ ଜୀବନରେ ଆଲୋକ ଖେଳାଇବାର ନାଁ ଅଟେ। ପ୍ରତିଟି ମଣିଷ ପାଖରେ କହିବା ପାଇଁ ବହୁତ କିଛି ଥାଏ, କିନ୍ତୁ ସତ କଥା ହେଉଛି ଯେ ନୀରବତା ପ୍ରାୟତଃ ସବୁଠାରୁ ଗଭୀର କଥା କହିଦିଏ। ସବୁଠାରୁ ବଡ଼ ଧନ ସେଇଟା ଯେତେବେଳେ ଆମେ ରାତିରେ ଶୋଇବା ସମୟରେ ଏହା ଅନୁଭବ କରୁ ଯେ ଆମେ ଆଜି କାହାର ମନ କଷ୍ଟ କରିନାହୁଁ ଆଉ କାହାର ସାହାଯ୍ୟ କରିଛୁ। ଜୀବନର ସବୁଠାରୁ ବଡ଼ ଶିକ୍ଷା ଏହା ଯେ ଯାହା ବି ଆମ ପାଖରେ ଅଛି ତାହା ଅସ୍ଥାୟୀ। ସେଥିପାଇଁ ପ୍ରତି ମୁହୂର୍ତ୍ତକୁ କୃତଜ୍ଞତା ଆଉ ପ୍ରେମର ସହିତ ବଞ୍ଚିବା ହିଁ ପ୍ରକୃତ ବୁଦ୍ଧିମତ୍ତା। ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ଭଲ ଭାବୁ ଆଉ ଭଲ କରୁ, ସେତେବେଳେ ସେହି ସକାରାତ୍ମକତା କେତେ ଗୁଣା ବଢ଼ିକି ଆମ ଜୀବନରେ ଫେରିକି ଆସେ। ପ୍ରତିଟି ଅସୁବିଧା ଆମକୁ ଏହା ମନେ ପକାଇ ଦିଏ ଯେ ଆମେ ଆମ ଚିନ୍ତାଧାରାଠାରୁ କେତେ ଅଧିକ ମଜବୁତ ଏବଂ ସକ୍ଷମ ଅଟୁ। ଯେଉଁ ମଣିଷ ନିଜ ଭିତରର କମିଗୁଡ଼ିକୁ ଚିହ୍ନି ନିଏ, ସେ ସୁଧାର ଏବଂ ସଫଳତା ଆଡ଼କୁ ସବୁଠାରୁ ପ୍ରଥମ ପଦକ୍ଷେପ ଉଠାଇ ସାରିଥାଏ। ପ୍ରକୃତ ସୁଖ ସେହି ଜିନିଷଗୁଡ଼ିକରେ ନାହିଁ ଯାହାକୁ ଆମେ କିଣିପାରିବା, ବରଂ ସେହି ମୁହୂର୍ତ୍ତଗୁଡ଼ିକରେ ଅଛି ଯାହାକୁ ଆମେ ହୃଦୟରୁ ବଞ୍ଚିଥାଉ। ମଣିଷର ଅସଲ ତାକତ ତାର ରାଗକୁ ନିୟନ୍ତ୍ରଣ କରିବା ଏବଂ କ୍ଷମାକୁ ଆପଣାଇବାରେ ଲୁଚି ରହିଥାଏ। ଯେତେବେଳେ ଆମେ ନିଜର ତୁଳନା ଅନ୍ୟମାନଙ୍କ ସହିତ କରିବା ଛାଡ଼ିଦେଉ, କେବଳ ସେତେବେଳେ ଯାଇ ଆମେ ନିଜର ପ୍ରକୃତ କ୍ଷମତାକୁ ଚିହ୍ନିପାରୁ। ଜୀବନର ସବୁଠାରୁ ବଡ଼ ପାଠ ହେଉଛି ଯେ ତଳେ ପଡ଼ିଯାଇ ପୁଣି ଉଠିବା ହିଁ ଆଗକୁ ବଢ଼ିବାର ଅସଲ ତରିକା। ସାଚା ଜ୍ଞାନ ସେଇଟା ଯାହା ଆମକୁ ବିନମ୍ର କରେ, ଅହଙ୍କାରୀ ନୁହେଁ। ପ୍ରତିଟି ସମ୍ପର୍କ ସେତେବେଳେ ତିଷ୍ଠି ରହେ ଯେତେବେଳେ ସେଥିରେ ବିଶ୍ୱାସ ଆଉ ସମ୍ମାନର ମୂଳଦୁଆ ମଜବୁତ ଥାଏ। ଯେଉଁମାନେ ନିଜ ସ୍ୱପ୍ନ ଉପରେ ଭରସା କରନ୍ତି, ସେମାନେ ଶେଷରେ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି। ଜୀବନ ସବୁବେଳେ ସେମିତି ହୋଇନଥାଏ ଯେମିତି ଆମେ ଚାହୁଁ, କିନ୍ତୁ ଏହା ସବୁବେଳେ ଆମକୁ ସେଇଟା ହିଁ ଶିଖାଏ ଯାହାର ଆମକୁ ସବୁଠାରୁ ଅଧିକ ଆବଶ୍ୟକତା ଥାଏ। ସାଚା ମିତ୍ର ସିଏ ଯିଏ ଆପଣଙ୍କର ନୀରବତାକୁ ଶୁଣିପାରେ ଏବଂ ଆପଣଙ୍କର ହସ ପଛରେ ଲୁଚି ରହିଥିବା କଷ୍ଟକୁ ବୁଝିପାରେ। ଯେଉଁମାନେ ଛୋଟ ଛୋଟ ଖୁସିର ମୂଲ୍ୟ ବୁଝାନ୍ତି, ସେମାନେ ବଡ଼ ବଡ଼ ଦୁଃଖରେ ବି ହସିବାର ସାହସ ରଖନ୍ତି। ପ୍ରତିଟି ମଣିଷର ଯାତ୍ରା ଅଲଗା ହୋଇଥାଏ, ସେଥିପାଇଁ ତୁଳନା କରିବା ଅପେକ୍ଷା ନିଜ ଯାତ୍ରାକୁ ସମ୍ମାନ ଦେବା ବହୁତ ଜରୁରୀ। ଯେତେବେଳେ ଆମେ ଆମର ଡରକୁ ଗ୍ରହଣ କରିନେଉ, କେବଳ ସେତେବେଳେ ଯାଇ ତାହା ଆମକୁ ଆମର ପ୍ରକୃତ ଶକ୍ତି ସହିତ ପରିଚିତ କରାଏ। ପ୍ରକୃତ ସଫଳତା ସେଇଟା ଯାହା ଆମକୁ ଭିତରୁ ଶାନ୍ତି ଦିଏ ଏବଂ ଅନ୍ୟମାନଙ୍କ ଜୀବନରେ ଆଲୋକ ଖେଳାଏ। ମଣିଷର ଅସଲ ସୌନ୍ଦର୍ଯ୍ୟ ତାର ଚେହେରାରେ ନୁହେଁ, ବରଂ ତାର ବ୍ୟବହାର ଆଉ ଚିନ୍ତାଧାରାରେ ଦେଖାଯାଏ। ଯେତେବେଳେ ଆମେ ଅଭିଯୋଗ କରିବା ଛାଡ଼ିଦେଉ ଏବଂ କୃତଜ୍ଞତା ଜଣାଇବା ଆରମ୍ଭ କରୁ, କେବଳ ସେତେବେଳେ ଜୀବନ ସୁନ୍ଦର ଲାଗିବା ଆରମ୍ଭ ହୁଏ। ପ୍ରତିଟି ଶେଷ ପ୍ରକୃତରେ ଗୋଟିଏ ନୂଆ ଆରମ୍ଭ ଅଟେ। ବସ୍ ଆମକୁ ଧୈର୍ଯ୍ୟ ଏବଂ ବିଶ୍ୱାସର ସହିତ ସେହି ଆରମ୍ଭକୁ ଚିହ୍ନିବା ଶିଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ନିଜର ବିଫଳତାକୁ ଶେଷ ବୋଲି ଭାବିନିଏ, ସେ ସେଇଠି ହିଁ ଅଟକି ଯାଏ, କିନ୍ତୁ ଯିଏ ତାକୁ ଶିକ୍ଷା ଏବଂ ଅନୁଭୂତି ବୋଲି ମାନିନିଏ, ସେ ଧୀରେ ଧୀରେ ଏତେ ଉପରକୁ ଉଠିଯାଏ ଯେ ଦିନ ଲୋକମାନେ ତାର ହିଁ ଉଦାହରଣ ଦେବା ଆରମ୍ଭ କରିଦିଅନ୍ତି। ମଣିଷର ସବୁଠାରୁ ବଡ଼ ଭ୍ରମ ଏହା ଯେ ତାକୁ ଲାଗେ ସେ ସବୁକିଛି ନିୟନ୍ତ୍ରଣ କରିପାରିବ, କିନ୍ତୁ ସତ କଥା ଏହା ଯେ ଜୀବନର ଅଧା ଅଂଶ ଆମ ହାତରେ ଅଛି ଆଉ ବାକି ଅଧା ସମୟ ଆଉ ପରିସ୍ଥିତି ହାତରେ ଅଛି। ଜୀବନର ଅସଲ ଖୁସି କେବଳ ସେତେବେଳେ ମିଳେ ଯେତେବେଳେ ଆମେ ଆମ ପାଖରେ ଥିବା ଜିନିଷ ଗୁଡ଼ିକର ମୂଲ୍ୟ ବୁଝିବା ଶିଖିଯାଉ, ନା କି ଲଗାତାର ସେହି ଜିନିଷ ପଛରେ ଗୋଡ଼ାଇ ଚାଲୁ ଯାହା ଆମ ପାଖରେ ନାହିଁ। ପ୍ରକୃତ ବୁଦ୍ଧିମତ୍ତା ହେଉଛି ଯେ ଆମେ ଏହା ଜାଣିନେବା ଯେ ପ୍ରତିଟି ମଣିଷ ନିଜର ଚିନ୍ତାଧାରା ଆଉ ପରିସ୍ଥିତିର ବନ୍ଦୀ ଅଟେ। ସେଥିପାଇଁ କାହାକୁ ଘୃଣା କରିବା ପୂର୍ବରୁ ତାର ପରିସ୍ଥିତିକୁ ବୁଝିବାର ଚେଷ୍ଟା କରିବା ଉଚିତ।
ସମୟ ସବୁଠାରୁ ବଡ଼ ଶିକ୍ଷକ ଅଟେ, ଯିଏ କିଛି ନ କହି ମଧ୍ୟ ଆମକୁ ଧୈର୍ଯ୍ୟ, ସହନଶୀଳତା, ତ୍ୟାଗ ଏବଂ କର୍ମର ମୂଲ୍ୟ ଶିଖାଇଦିଏ। ଯେଉଁ ମଣିଷ ନିଜ ଭିତରେ ଶାନ୍ତି ଖୋଜିନିଏ, ତାକୁ ବାହାର ଦୁନିଆର କୌଣସି ବି ଝଡ଼ ତୋଫାନ ଦୋହଲାଇ ପାରିବ ନାହିଁ। କ୍ଷମା ମାଗିନେବା କେବେ ବି ହାରିଯିବାର ସଂକେତ ନୁହେଁ, ବରଂ ଏହା ଦର୍ଶାଏ ଯେ ଆପଣଙ୍କର ସମ୍ପର୍କ ଆପଣଙ୍କ ଅହଙ୍କାରଠାରୁ ଅନେକ ଗୁଣା ଅଧିକ ମୂଲ୍ୟବାନ ଅଟେ। ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ଟଙ୍କା କିମ୍ବା ପଦବୀ ନୁହେଁ, ବରଂ ଭଲ ସମ୍ପର୍କ, ସାଚା ପ୍ରେମ ଆଉ ଶାନ୍ତ ମନ ଅଟେ। ଯେତେବେଳେ ଆମେ ପ୍ରତିଟି ପରିସ୍ଥିତିକୁ ଶିଖିବାର ସୁଯୋଗ ବୋଲି ମାନିନେଉ, ତେବେ ଦୁନିଆର କୌଣସି ବି କଷ୍ଟ ଆମକୁ ଭାଙ୍ଗିପାରିବ ନାହିଁ। ଯେଉଁ ଲୋକମାନେ ଅନ୍ୟମାନଙ୍କ ହୃଦୟରେ ଜାଗା ତିଆରି କରନ୍ତି, ସେମାନେ ମରିବା ପରେ ମଧ୍ୟ ଜୀବିତ ରହନ୍ତି, କାରଣ ସେମାନଙ୍କର ସ୍ମୃତି ସବୁବେଳେ ଅମର ହୋଇଯାଏ। ରାଗରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ପ୍ରାୟତଃ ଜୀବନର ସବୁଠାରୁ ବଡ଼ ଭୁଲ ପାଲଟିଯାଏ। ସେଥିପାଇଁ ପ୍ରତିଟି ନିଷ୍ପତ୍ତିକୁ ଶାନ୍ତ ମନରେ ନେବା ହିଁ ବୁଦ୍ଧିମାନର କାମ। ମଣିଷର ଅସଲ ପରିଚୟ ତାର ଖରାପ ସମୟରେ ମିଳିଥାଏ, କାରଣ ଭଲ ସମୟରେ ତ ସମସ୍ତେ ସାଥ ଦିଅନ୍ତି। ଯେତେବେଳେ ଆମେ ଆମର କର୍ମକୁ ଠିକ୍ ରଖୁ, ତେବେ ସମୟ ଯେତେ ବି ଡେରି କରୁ ପଛେ, କିନ୍ତୁ ନ୍ୟାୟ ନିଶ୍ଚୟ କରିଥାଏ।
ପ୍ରତିଟି ମଣିଷ ଜୀବନରେ କଷ୍ଟ ବା ଅସୁବିଧା ଆସିଥାଏ, କିନ୍ତୁ ସେହି ଅସୁବିଧାଗୁଡ଼ିକ ଆମକୁ ଏହା ଶିଖାଇବାକୁ ଆସିଥାଏ ଯେ ଆମକୁ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ କିପରି ବାହାରକୁ ଆଣିବାକୁ ହେବ। ପ୍ରକୃତ ମହାନତା ଏହା ନୁହେଁ ଯେ ଆପଣ କେତେ ବଡ଼ ଜାଗାରେ ପହଞ୍ଚିଲେ, ବରଂ ଏହା ହେଉଛି ଯେ ଆପଣ ରାସ୍ତାରେ କେତେ ଜଣଙ୍କର ସାହାରା ବନି ସେମାନଙ୍କୁ ବି ଆଗକୁ ବଢ଼ାଇଲେ। ଜୀବନକୁ ସହଜ କରିବାର ଗୋଟିଏ ହିଁ ତରିକା ଅଛି, ଆଶାଗୁଡ଼ିକୁ କମ୍ କରିବା ଆଉ କର୍ମକୁ ବଢ଼ାଇବା। ଯେଉଁମାନେ ନିଜର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବା ଶିଖିଯାଆନ୍ତି, ସେମାନେ ନିଜର ଭାଗ୍ୟକୁ ବି ବଦଳାଇବାର କ୍ଷମତା ରଖନ୍ତି। ଅହଙ୍କାରରେ ଭରି ରହିଥିବା ମଣିଷ କେବେ ବି ସମ୍ପର୍କ ନିଭାଇ ପାରେ ନାହିଁ, କାରଣ ଯେଉଁଠି ମୁଁର ପ୍ରଭାବ ଥାଏ, ସେଠି ଆମେର ଜାଗା ନଥାଏ। ମଣିଷର ସବୁଠାରୁ ବଡ଼ ତାକତ ହେଉଛି ତାର ବାଣୀ ବା କଥା। ଏହା ଚାହିଁଲେ କାହାର ବି ହୃଦୟ ଜିଣିପାରେ ଆଉ ଚାହିଁଲେ ସମ୍ପର୍କଗୁଡ଼ିକୁ ବି ଭାଙ୍ଗି ଦେଇପାରେ। ଯେତେବେଳେ ଆମେ ଆମର କମିଗୁଡ଼ିକୁ ଗ୍ରହଣ କରିନେଉ ଏବଂ ସୁଧାର ଆଡ଼କୁ ପାଦ ବଢ଼ାଉ, କେବଳ ସେତେବେଳେ ଯାଇ ଆମେ ଆମ ଜୀବନର ପ୍ରକୃତ ଶିଖରରେ ପହଞ୍ଚିପାରୁ। ସାଚା ମଣିଷ ସିଏ ଯିଏ ନିଜର କଥା ଆଉ କର୍ମରେ ସମାନତା ରଖେ, କାରଣ କେବଳ କଥା କହିବା ଦ୍ୱାରା ନୁହେଁ, ବରଂ କର୍ମ ଦ୍ୱାରା ମଣିଷର ପ୍ରକୃତ ଚରିତ୍ର ଦେଖାଯାଏ। ଧୈର୍ଯ୍ୟ ହେଉଛି ସେହି ଶକ୍ତି ଯାହା ମଣିଷକୁ ସବୁଠାରୁ କଠିନ ସମୟରେ ମଧ୍ୟ ହସି ହସି ଛିଡ଼ା ହେବାର ତାକତ ଦେଇଥାଏ। ମଣିଷର ସବୁଠାରୁ ବଡ଼ ମୂର୍ଖାମି ଏହା ଯେ ସେ ଅତୀତର ଭୁଲଗୁଡ଼ିକରେ ଫସି ରହିଥାଏ ଏବଂ ଭବିଷ୍ୟତର ଚିନ୍ତା କରୁଥାଏ, ଯେବେକି ଜୀବନ କେବଳ ବର୍ତ୍ତମାନ ମୁହୂର୍ତ୍ତରେ ହିଁ ବଞ୍ଚି ହୁଏ। ଯେଉଁ ବ୍ୟକ୍ତି କ୍ଷମା କରିଦେବା ଶିଖିଯାଏ, ତା ଜୀବନର ଘୃଣା ଆଉ ଦୁଃଖ ଧୀରେ ଧୀରେ ଦୂର ହୋଇଯାଏ ଏବଂ ତାର ମନ ହାଲୁକା ଏବଂ ଶାନ୍ତ ହୋଇଯାଏ। ସାଚା ଜ୍ଞାନ ବହିରୁ ନୁହେଁ, ବରଂ ଅନୁଭୂତିରୁ ମିଳିଥାଏ ଏବଂ ଏହି ଅନୁଭୂତିଗୁଡ଼ିକ ପ୍ରାୟତଃ କଠିନ ପରିସ୍ଥିତି ରୂପରେ ସାମ୍ନାକୁ ଆସିଥାଏ। ମଣିଷର ଅସଲ ଧନ ହେଉଛି ତାର ଚିନ୍ତାଧାରା। ଯଦି ଚିନ୍ତାଧାରା ସକାରାତ୍ମକ, ତେବେ ଗରିବୀରେ ବି ସୁଖ ମିଳିବ, ଆଉ ଯଦି ଚିନ୍ତାଧାରା ନକାରାତ୍ମକ, ତେବେ ଧନୀ ହେଲେ ମଧ୍ୟ ଦୁଃଖ ଲାଗି ରହିବ। ପ୍ରତିଟି ସମ୍ପର୍କର ମୂଳ ବିଶ୍ୱାସ ଉପରେ ଥାଏ। ଯେଉଁଠି ବିଶ୍ୱାସ ଭାଙ୍ଗେ, ସେଠି ସବୁଠାରୁ ମଜବୁତ ସମ୍ପର୍କ ମଧ୍ୟ ଧୀରେ ଧୀରେ ବିଖରିଯାଏ। ଯେଉଁମାନେ ଅନ୍ୟମାନଙ୍କ ଦୁଃଖରେ ସାଥ ଦିଅନ୍ତି, ସେଇମାନେ ହିଁ ଜୀବନର ଅସଲ ପରୀକ୍ଷାରେ ସଫଳ କୁହାଯାଆନ୍ତି। ରାଗର ଦୁଇଟି ମୁହୂର୍ତ୍ତ ସମ୍ପର୍କର ବୟସକୁ ବର୍ଷ ବର୍ଷ କମ୍ କରିଦିଏ। ସେଥିପାଇଁ କିଛି କହିବା ପୂର୍ବରୁ ଭାବିନେବା ହିଁ ବୁଦ୍ଧିମାନର କାମ। ମଣିଷର ପ୍ରକୃତ ପରିଚୟ ତାର ପଦବୀ କିମ୍ବା ଧନ ଦୌଲତର ନୁହେଁ, ବରଂ ତାର ବ୍ୟବହାର ଆଉ ନମ୍ରତାରୁ ହେଇଥାଏ। ସମୟ ଆମକୁ ସବୁଠାରୁ କଠୋର ପାଠ ଶିଖାଏ, କିନ୍ତୁ ଏହି ପାଠ ହିଁ ଆମକୁ ସବୁଠାରୁ ମଜବୁତ ମଣିଷ ବି ତିଆରି କରେ। ଯେଉଁ ମଣିଷ ଛୋଟ ଛୋଟ କଥା ପାଇଁ କୃତଜ୍ଞ ରହିବା ଶିଖିଯାଏ, ସେ କେବେ ବି ବଡ଼ ବଡ଼ ଦୁଃଖରେ ମଧ୍ୟ ଭାଙ୍ଗିଯାଏ ନାହିଁ। ସ୍ୱପ୍ନକୁ ସତ କରିବା ପାଇଁ କେବଳ ଇଚ୍ଛା ରଖିବା ଯଥେଷ୍ଟ ନୁହେଁ, ଲଗାତାର ଚେଷ୍ଟା ଆଉ ଧୈର୍ଯ୍ୟ ହିଁ ତାକୁ ବାସ୍ତବତାରେ ବଦଳାଇଥାଏ। ମଣିଷର ହୃଦୟ କେବଳ ସେତେବେଳେ ପବିତ୍ର ବୋଲି ମାନି ନିଆଯାଏ, ଯେତେବେଳେ ସେଥିରେ ଅନ୍ୟମାନଙ୍କ ପାଇଁ ଦୟା ଆଉ କରୁଣା ଭାବ ଥାଏ। ପ୍ରକୃତ ସଫଳତା ସେଇଟା ଯାହା ଆପଣଙ୍କୁ ଭିତରୁ ସନ୍ତୋଷ ଦିଏ ଏବଂ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆଲୋକ ଖେଳାଇପାରେ।
ଯେଉଁ ବ୍ୟକ୍ତି ନିଜ କର୍ମକୁ ଡରେ ନାହିଁ ଏବଂ ସତ୍ୟର ମାର୍ଗରେ ଚାଲେ, ସେ ଶେଷରେ ସବୁବେଳେ ବିଜୟୀ ହୋଇଥାଏ। ମଣିଷର ସ୍ୱଭାବ ତାର ଚେହେରାରୁ ନୁହେଁ, ବରଂ ତାର କଠିନ ସମୟର ବ୍ୟବହାରରୁ ଚିହ୍ନି ହୁଏ। ଆମର ଚିନ୍ତାଧାରା ହିଁ ଆମର ସବୁଠାରୁ ବଡ଼ ମିତ୍ର ମଧ୍ୟ ଅଟେ ଏବଂ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ। ଯେମିତି ଭାବିବା, ସେମିତି ହିଁ ଜୀବନ ଗଢ଼ିବା। ସାଚା ପ୍ରେମ ସେଇଟା ଯାହା ବିନା କୌଣସି ଆଶାରେ ଦିଆଯାଏ, କାରଣ ଆଶାରେ ଭରି ରହିଥିବା ପ୍ରେମ ପ୍ରାୟତଃ ସ୍ୱାର୍ଥରେ ବଦଳିଯାଏ। ଯେଉଁ ମଣିଷ ନିଜ କଷ୍ଟକୁ ହସ ପଛରେ ଲୁଚାଇ ବଞ୍ଚିବା ଶିଖିଯାଏ, ସେ ହିଁ ଦୁନିଆକୁ ଏହା ଶିଖାଇପାରେ ଯେ ସାହସ କେବଳ କଷ୍ଟ ସହିବାରେ ନୁହେଁ, ବରଂ ତାକୁ ସୁନ୍ଦର ଭାବରେ ବଞ୍ଚିବାରେ ଅଛି। ଜୀବନ ସବୁବେଳେ ଆମକୁ ସେଇଟା ଦିଏ ନାହିଁ ଯାହା ଆମେ ଚାହୁଁ, ବରଂ ତାହା ଦିଏ ଯାହାର ଆମକୁ ଆବଶ୍ୟକତା ଥାଏ, ଯାହାଫଳରେ ଆମେ ଆହୁରି ମଜବୁତ ଏବଂ ପରିପକ୍ୱ ହୋଇପାରିବା। ସାଚା ମଣିଷ ସିଏ ଯିଏ ନିଜର କଥା ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କ ହୃଦୟରେ ଜାଗା ବନାଏ। ମଣିଷର ସବୁଠାରୁ ବଡ଼ ହତିଆର ହେଉଛି ଭାଇ ତାର କଥା। ଏହା ଚାହିଁଲେ ସମ୍ପର୍କଗୁଡ଼ିକୁ ଯୋଡ଼ିପାରେ ଆଉ ଚାହିଁଲେ ତାକୁ ଭାଙ୍ଗି ବି ଦେଇପାରେ। ପ୍ରତିଟି ଅସୁବିଧା ନିଜ ସାଥିରେ ଗୋଟିଏ ଲୁଚି ରହିଥିବା ସୁଯୋଗ ନେଇକି ଆସେ। ଫରକ କେବଳ ଏତିକି ଯେ ନକାରାତ୍ମକ ଚିନ୍ତା ରଖୁଥିବା ମଣିଷକୁ ତାହା ବୋଝ ଲାଗେ ଏବଂ ସକାରାତ୍ମକ ଚିନ୍ତା ରଖୁଥିବା ମଣିଷ ସେଥିରେ ସମ୍ଭାବନା ଦେଖେ। ଜୀବନର ଅସଲ ଆନନ୍ଦ କେବଳ ସେତେବେଳେ ମିଳେ, ଯେତେବେଳେ ଆମେ ପ୍ରତିଟି ଛୋଟ ଛୋଟ ଜିନିଷର ମୂଲ୍ୟ ବୁଝିବା ଶିଖିଯାଉ। କେବେ ସୂର୍ଯ୍ୟର କିରଣ, କେବେ ବର୍ଷାର ଟୋପା, କେବେ କୌଣସି ପ୍ରିୟଜନର ହସ। ଯେପର୍ଯ୍ୟନ୍ତ ମଣିଷ ନିଜର ତୁଳନା ଅନ୍ୟମାନଙ୍କ ସହିତ କରୁଥାଏ, ସେ ଅସନ୍ତୋଷରେ ବଞ୍ଚେ ଏବଂ ଯେମିତି ହିଁ ସେ ନିଜ ଯାତ୍ରାକୁ ସମ୍ମାନ ଦେବା ଶିଖିଯାଏ, ତାକୁ ଶାନ୍ତି ମିଳିଯାଏ। ପ୍ରତିଟି ମଣିଷ ନିଜ ଭିତରେ ଅସୀମ ଶକ୍ତି ନେଇ ଜନ୍ମ ହୋଇଥାଏ, କିନ୍ତୁ ସେହି ଶକ୍ତିର ଅନୁଭବ କେବଳ ସିଏ କରେ ଯିଏ କଠିନ ପରିସ୍ଥିତିରେ ହାର ମାନିବା ବଦଳରେ ତା ସହିତ ଲଢ଼ିବାକୁ ବାଛେ। ପ୍ରକୃତ ବିଜୟ ସେଇଟା ଯାହା ଆମ ଭିତରେ ଅହଙ୍କାର ନ ଯୋଗାଏ, ବରଂ ଆମର ବିନମ୍ରତାକୁ ଆହୁରି ଗଭୀର କରିଦିଏ। ଜୀବନର ସବୁଠାରୁ ବଡ଼ ସତ୍ୟ ଏହା ଯେ ଏଠାରେ କିଛି ବି ଆମର ସ୍ଥାୟୀ ନୁହେଁ। ସେଥିପାଇଁ ସମ୍ପର୍କରେ ପ୍ରେମ, କଥାରେ ମିଠାପଣ ଏବଂ କର୍ମରେ ଭଲପଣିଆ ଛାଡ଼ିଦେଇ ଯିବା ହିଁ ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ଯେଉଁମାନେ ସମୟକୁ ସମ୍ମାନ କରନ୍ତି, ସମୟ ସେମାନଙ୍କୁ କେବେ ବି ନିରାଶ କରେ ନାହିଁ, ଆଉ ଯେଉଁମାନେ ସମୟକୁ ନଷ୍ଟ କରନ୍ତି, ସେମାନଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼େ। ପ୍ରକୃତ ସୁଖ ଅନ୍ୟମାନଙ୍କ ମୁହଁରେ ହସ ଆଣିବାରେ ଅଛି, କାରଣ ନିଜର ଖୁସି ସୀମିତ ହୋଇଥାଏ, କିନ୍ତୁ ଅନ୍ୟମାନଙ୍କ ଖୁସିରେ ଯୋଡ଼ି ହୋଇ ତାହା ଅସୀମ ବନିଯାଏ। ମଣିଷର ପ୍ରକୃତ ସୌନ୍ଦର୍ଯ୍ୟ ତାର ଚେହେରାରେ ନୁହେଁ, ବରଂ ତାର ଚିନ୍ତାଧାରା ଏବଂ ତାର ବ୍ୟବହାରରେ ବାସ କରେ।
ପ୍ରତିଟି ମଣିଷକୁ ନିଜ ଜୀବନରେ କେବେ ନା କେବେ ଝୁଣ୍ଟିବାକୁ ପଡ଼େ, କିନ୍ତୁ ସେହି ଠୋକର ହିଁ ତାକୁ ଏହା ବୁଝାଏ ଯେ ଆଗକୁ ବଢ଼ିବା ପାଇଁ କେଉଁ ଦିଗରେ ଯିବାକୁ ହେବ। ଦୁନିଆର ସବୁଠାରୁ ବଡ଼ ଯୋଦ୍ଧା ସେମାନେ ଯେଉଁମାନେ ନିଜ ଭିତରର ଦୁର୍ବଳତା ଗୁଡ଼ିକୁ ହରାନ୍ତି, କାରଣ ବାହାରର ଶତ୍ରୁକୁ ହରାଇବା ସହଜ, କିନ୍ତୁ ଭିତରର ଡରକୁ ହରାଇବା ବହୁତ କଷ୍ଟ। ସମ୍ପର୍କରେ ସବୁଠାରୁ ଜରୁରୀ ହେଉଛି ସମ୍ମାନ। ବିନା ସମ୍ମାନରେ ଭଲ ପାଇବା ବି ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରେ ନାହିଁ। ମଣିଷ ଜୀବନର ସବୁଠାରୁ ବଡ଼ ବିଜୟ ସେତେବେଳେ ହୁଏ ଯେତେବେଳେ ସେ ଅନ୍ୟମାନଙ୍କ ଜୀବନକୁ ସହଜ କରିଦିଏ, ତାହା କଥା ଦ୍ୱାରା ହେଉ, କର୍ମ ଦ୍ୱାରା ହେଉ କିମ୍ବା କେବଳ ସାହାରା ଦେଇକି ହେଉ। ବିଫଳତା କେବଳ ଆମକୁ ଅଟକାଏ ନାହିଁ, ବରଂ ଆମକୁ ନୂଆ ରାସ୍ତା ଖୋଜିବାର ସାହସ ମଧ୍ୟ ଦିଏ। ବାସ୍, ଆମକୁ ତାର ବାର୍ତ୍ତା ବୁଝିବା ଆସିବା ଦରକାର। ଜୀବନର ସବୁଠାରୁ ବଡ଼ କଳା ହେଉଛି ଯେ ଆମେ ନିଜ ମନକୁ ଶାନ୍ତ ରଖିବା, ପରିସ୍ଥିତି ଯେତେ ବି ଖରାପ କାହିଁକି ନଥାଉ ପଛେ। ଅସଲ ଧନୀ ସିଏ ଯାହା ପାଖରେ ସନ୍ତୋଷ ଅଛି, କାରଣ ଯାହା ପାଖରେ ସନ୍ତୋଷ ନାହିଁ ସେ ଧନୀ ହେଲେ ବି ଗରିବ ହୋଇକି ରହେ। ସ୍ୱପ୍ନକୁ ପାଇବା ସହଜ ହୋଇନଥାଏ, କିନ୍ତୁ ଯଦି ସାହସ ଏବଂ ଧୈର୍ଯ୍ୟ ବଜାୟ ରହେ ତେବେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ସ୍ୱପ୍ନର ରାସ୍ତା କଠିନ ନିଶ୍ଚୟ ହୋଇଥାଏ, କିନ୍ତୁ ସେହି ରାସ୍ତା ହିଁ ଆମକୁ ଆମର ପ୍ରକୃତ ପରିଚୟ ଦେଇଥାଏ। ଯେଉଁ ମଣିଷ ନିଜ ରାଗକୁ ଆୟତ୍ତ କରିନିଏ ସେ ସବୁଠାରୁ ବଡ଼ ବିଜେତା ହୋଇଥାଏ, କାରଣ ବାହାର ଦୁନିଆକୁ ଜିତିବା ସହଜ, କିନ୍ତୁ ନିଜ ଭିତରର ଝଡ଼କୁ ଶାନ୍ତ କରିବା ସବୁଠାରୁ କଠିନ ଅଟେ। ଜୀବନର ଅସଲ ସୁଖ ଏହି କଥାରେ ଅଛି ଯେ ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିଲୁ। ନିଜର ଖୁସି ସୀମିତ ଅଟେ, କିନ୍ତୁ ଯେତେବେଳେ ଆମେ ଅନ୍ୟ କାହାକୁ ହସିବାର କାରଣ ଦେଉ ତେବେ ସେହି ଖୁସି ଅନନ୍ତ ବନିଯାଏ।
ପ୍ରତିଟି ବିଫଳତା ନିଜ ସାଥିରେ ଗୋଟିଏ ଲୁଚି ରହିଥିବା ଶିକ୍ଷା ନେଇକି ଆସେ। ଯଦି ଆମେ ତାକୁ ବୁଝିନେବା, ତେବେ ସେହି ବିଫଳତା ହିଁ ଆମକୁ ଭବିଷ୍ୟତରେ ବହୁତ ବଡ଼ ସଫଳତା ଆଡ଼କୁ ନେଇଯାଏ। ସମୟଠାରୁ ବଡ଼ କୌଣସି ଶିକ୍ଷକ ନାହାନ୍ତି। ଏହା ଆମକୁ କିଛି ନ କହି ବି ଶିଖାଇ ଦିଏ ଯେ କେବେ ଧୈର୍ଯ୍ୟ ରଖିବାକୁ ହେବ, କେବେ ଚୁପ୍ ରହିବାକୁ ହେବ ଏବଂ କେବେ କାମ କରିବାକୁ ହେବ। ମଣିଷର ଅସଲ ବୈଭବ ତାର ଚିନ୍ତାଧାରା ଆଉ ବ୍ୟବହାରରେ ଅଛି, ନା କି ତାର ପୋଷାକ ଆଉ ଧନ ଦୌଲତରେ। କାରଣ ଧନ ତ କ୍ଷଣସ୍ଥାୟୀ, କିନ୍ତୁ ସ୍ୱଭାବ ଆଉ ସଂସ୍କାର ସବୁବେଳେ ସାଥିରେ ରହେ। ଯେତେବେଳେ ମଣିଷ ନିଜର ଚିନ୍ତାଧାରାକୁ ସକାରାତ୍ମକ ବନାଇ ଦିଏ, ତେବେ ତାର ପୁରା ଜୀବନ ବଦଳିଯାଏ। କଷ୍ଟଗୁଡ଼ିକ ମଧ୍ୟ ତାକୁ ସୁଯୋଗ ଭଳି ଲାଗିବା ଆରମ୍ଭ କରେ। ପ୍ରକୃତ ଶାନ୍ତି ବାହାରର ଜିନିଷରେ ନୁହେଁ, ବରଂ ଭିତରର ସନ୍ତୁଷ୍ଟିରେ ଅଛି। ଯିଏ ନିଜ ମନକୁ ଶାନ୍ତ କରିବା ଶିଖିଯାଏ, ତା ପାଇଁ ଜୀବନର ପ୍ରତିଟି ପରିସ୍ଥିତି ସହଜ ହୋଇଯାଏ। ଅସଲ ପ୍ରେମ ସେଇଟା ଯାହା ବିନା ସର୍ତ୍ତ ଏବଂ ବିନା ଆଶାରେ ହୋଇଥାଏ। ଏମିତି ପ୍ରେମ ମଣିଷକୁ ଛୋଟ ନୁହେଁ, ବରଂ ମହାନ ବନାଇଦିଏ। ପ୍ରତିଟି ସମ୍ପର୍କର ମୂଳ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ଭାଙ୍ଗିଯାଏ, ତେବେ ସବୁଠାରୁ ଗଭୀର ସମ୍ପର୍କ ବି ତିଷ୍ଠି ରହିପାରେ ନାହିଁ। ସେଥିପାଇଁ ବିଶ୍ୱାସର ରକ୍ଷା କରିବା ପ୍ରତିଟି ମଣିଷର ପ୍ରଥମ କର୍ତ୍ତବ୍ୟ ଅଟେ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ଧୈର୍ଯ୍ୟ। ଯିଏ ଧୈର୍ଯ୍ୟବାନ, କେବଳ ସେ ହିଁ କଠିନ ସମୟରେ ତିଷ୍ଠିପାରେ ଏବଂ ଶେଷରେ ବିଜୟ ତାର ହିଁ ହୁଏ। ଜୀବନ ଆମକୁ ପ୍ରତିଦିନ ଏକ ନୂଆ ସୁଯୋଗ ଦିଏ। ବସ୍ ଦରକାର ଏତିକି ଯେ ଆମେ ବିତି ଯାଇଥିବା କାଲିର ଅଭିଯୋଗ ଗୁଡ଼ିକୁ ଛାଡ଼ି ଆଜିକୁ ପୁରାପୁରି ଭାବେ ବଞ୍ଚିବା ଶିଖିବା। ଯେଉଁ ମଣିଷ ନିଜର ଭୁଲ ଗୁଡ଼ିକରୁ ଶିଖିନିଏ, କେବଳ ସେ ହିଁ ପ୍ରକୃତ ବୁଦ୍ଧିମାନ ହୋଇଥାଏ, କାରଣ ଭୁଲ ଗୁଡ଼ିକ ଅନ୍ତ ନୁହେଁ, ବରଂ ଏକ ନୂଆ ଅନୁଭୂତିର ଆରମ୍ଭ ହୋଇଥାଏ। ରାଗରେ କୁହାଯାଇଥିବା ଦୁଇ ପଦ କଥା ସମ୍ପର୍କର ବୟସକୁ ବର୍ଷ ବର୍ଷ କମ୍ କରିଦେଇପାରେ। ସେଥିପାଇଁ କିଛି କହିବା ପୂର୍ବରୁ ସବୁବେଳେ ଭାବିନେବା ଉଚିତ ଯେ ଆମ କଥା କାହାର ହୃଦୟ ଭାଙ୍ଗିବ ନା ଯୋଡ଼ିବ। ମଣିଷର ସବୁଠାରୁ ବଡ଼ ଭ୍ରମ ଏହା ଯେ ସେ ଭାବେ ତା ପାଖରେ ବହୁତ ସମୟ ଅଛି, କିନ୍ତୁ ଜୀବନ କ୍ଷଣସ୍ଥାୟୀ ଅଟେ ଏବଂ ପ୍ରତିଟି ମୁହୂର୍ତ୍ତ ବହୁତ ମୂଲ୍ୟବାନ। ସାଚା ଜ୍ଞାନ ସେଇଟା ଯାହା ଆମକୁ ବିନମ୍ର କରେ। ଯଦି ଜ୍ଞାନ ଦ୍ୱାରା ଅହଙ୍କାର ବଢ଼ୁଛି, ତେବେ ତାହା କେବଳ ସୂଚନା ଅଟେ, ବାସ୍ତବିକ ଜ୍ଞାନ ନୁହେଁ। ମଣିଷର ସବୁଠାରୁ ବଡ଼ ପରିଚୟ ତାର ଖରାପ ସମୟରେ ମିଳିଥାଏ। ଭଲ ସମୟରେ ତ ସମସ୍ତେ ସାଥୀ ଦିଅନ୍ତି, କିନ୍ତୁ ଖରାପ ସମୟରେ କେବଳ ସାଚା ଲୋକ ହିଁ ଆମ ସାଥିରେ ଛିଡ଼ା ହୁଅନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତ ଆମକୁ ଏହା ଶିଖାଏ ଯେ ପରିସ୍ଥିତି ଯେମିତି ବି ଥାଉ ପଛେ, ଯଦି ବିଶ୍ୱାସ ବଜାୟ ରହେ, ତେବେ ରାସ୍ତା ଆପଣା ଛାଏଁ ତିଆରି ହୋଇଯାଏ। ସ୍ୱପ୍ନ ଆଡ଼କୁ ବଢ଼ିବା ସମୟରେ ଝୁଣ୍ଟିବା ସ୍ୱାଭାବିକ କଥା, କିନ୍ତୁ ସେହି ଠୋକର ହିଁ ଆମକୁ ସମ୍ଭାଳିବା ଏବଂ ଆଗକୁ ବଢ଼ିବା ଶିଖାଏ। ପ୍ରକୃତ ସଫଳତା ସେଇଟା ଯେଉଁଥିରେ ସନ୍ତୋଷ ଥାଏ। ଯଦି ସନ୍ତୋଷ ନାହିଁ, ତେବେ ସବୁଠାରୁ ବଡ଼ ସଫଳତା ଗୁଡ଼ିକ ମଧ୍ୟ ଆଧୁରା ଲାଗେ। ଜୀବନର ଅସଲ ଆନନ୍ଦ କେବଳ ସେତେବେଳେ ମିଳେ ଯେତେବେଳେ ଆମେ ପ୍ରତିଟି ପରିସ୍ଥିତିକୁ ଗ୍ରହଣ କରିନେଉ, କାରଣ ଗ୍ରହଣ କରିନେଉଥିବା ମନ ହିଁ ଶାନ୍ତି ପାଏ ଆଉ ଲଢ଼େଇ କରୁଥିବା ମନ ସବୁବେଳେ ଥକିଯାଏ। ପ୍ରତିଟି ବ୍ୟକ୍ତିର କାହାଣୀ ଅଲଗା ଅଟେ, ସେଥିପାଇଁ ଅନ୍ୟମାନଙ୍କ ସହିତ ତୁଳନା କରି ନିଜକୁ ଛୋଟ ବୋଲି ମାନିବା ସବୁଠାରୁ ବଡ଼ ଭୁଲ। ନିଜ ଯାତ୍ରାକୁ ସମ୍ମାନ କରନ୍ତୁ, ତେବେ ଯାଇ ଜୀବନ ସୁନ୍ଦର ଲାଗିବ। ମଣିଷର ଅସଲ ବୁଦ୍ଧି ନୁହେଁ, ବରଂ ତାର ଧୈର୍ଯ୍ୟ ଅଟେ। ବୁଦ୍ଧି ରାସ୍ତା ଦେଖାଏ, କିନ୍ତୁ ଧୈର୍ଯ୍ୟ ସେହି ରାସ୍ତାରେ ତିଷ୍ଠି ରହିବାର ଶକ୍ତି ଦିଏ। କେବେ କେବେ ନୀରବତା ମଧ୍ୟ ବହୁତ କିଛି କହିଯାଏ। କଥାରେ ଅନେକ ଜିନିଷ ଭୁଲି ଦିଆଯାଏ, କିନ୍ତୁ ନୀରବତାର ବାର୍ତ୍ତା ହୃଦୟରେ ବହୁତ ଗଭୀର ପର୍ଯ୍ୟନ୍ତ ପ୍ରବେଶ କରେ। ସମୟର ଚକ ସବୁବେଳେ ବୁଲେ। ଆଜି ଆପଣଙ୍କର ଖରାପ ସମୟ ଅଛି ତ କାଲି ଭଲ ସମୟ ନିଶ୍ଚୟ ଆସିବ। ବସ୍ ହାର ମାନିବା ଜୀବନରୁ ବିଶ୍ୱାସ ହରାଇବା ସହିତ ସମାନ ଅଟେ। ସମ୍ପର୍କକୁ ନିଭେଇବା ପାଇଁ ତ୍ୟାଗ କରିବାକୁ ପଡ଼େ। ଯେଉଁମାନେ କେବଳ ନେବାରେ ବିଶ୍ୱାସ ରଖନ୍ତି, ସେମାନେ କେବେ ବି ଗଭୀର ସମ୍ପର୍କର ମିଠାପଣକୁ ବୁଝିପାରନ୍ତି ନାହିଁ। ପ୍ରକୃତ ବୁଦ୍ଧିମତ୍ତା ହେଉଛି ଯେ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ସେମିତି ହିଁ ଚିନ୍ତା କରିବା ଯେମିତି ଆମେ ନିଜ ପାଇଁ ଚାହୁଁ। ଏହି ଚିନ୍ତାଧାରା ହିଁ ସମାଜକୁ ଆହୁରି ଭଲ ବନାଇଥାଏ।
ପ୍ରତିଟି ମଣିଷ ନିଜ ଭିତରେ ଅପାର ସମ୍ଭାବନା ନେଇ ଜନ୍ମ ହୋଇଥାଏ, କିନ୍ତୁ କେବଳ ସେ ହିଁ ଆଗକୁ ବଢ଼ିପାରେ ଯିଏ ନିଜର କ୍ଷମତା ଉପରେ ବିଶ୍ୱାସ କରେ। ଜୀବନରେ କେବଳ କେବେ ରାସ୍ତାଗୁଡ଼ିକ ଅନ୍ଧକାରମୟ ଲାଗେ, କିନ୍ତୁ ସେହି ଅନ୍ଧାର ହିଁ ଆମକୁ ଆମର ଆଲୋକ ଜାଳିବା ପାଇଁ ପ୍ରେରିତ କରେ।
ସାଚା ସୁଖ ଧନରେ ନୁହେଁ, ସନ୍ତୋଷରେ ଅଛି। ଯେଉଁଦିନ ଏହି କଥାଟି ବୁଝା ପଡ଼ିଯିବ, ସେହିଦିନଠାରୁ ଜୀବନ ବହୁତ ସହଜ ହୋଇଯିବ। ମଣିଷର ଚରିତ୍ର ତାର କଥାରୁ ନୁହେଁ, ବରଂ ତାର କର୍ମରୁ ପରୀକ୍ଷା କରାଯାଏ। ଭଲ କଥା ତ ସମସ୍ତେ କହିପାରିବେ, କିନ୍ତୁ ଭଲ କାମ ସମସ୍ତେ କରିପାରିବେ ନାହିଁ। ଅସୁବିଧାଗୁଡ଼ିକ ଆମକୁ ଭାଙ୍ଗିବା ପାଇଁ ଆସେ ନାହିଁ, ବରଂ ଆମକୁ ମଜବୁତ କରିବାକୁ ଆସେ। ଏହା ହିଁ ସେଗୁଡ଼ିକର ଲୁଚି ରହିଥିବା ଉଦ୍ଦେଶ୍ୟ ଅଟେ। ଯେତେବେଳେ ଆମେ ଅନ୍ୟମାନଙ୍କୁ କ୍ଷମା କରିଦେଉ, ତେବେ ପ୍ରକୃତରେ ଆମେ ନିଜକୁ ଗୋଟେ ବୋଝରୁ ମୁକ୍ତ କରୁଥାଉ। ପ୍ରକୃତ ସଫଳତା ସେଇଟା ଯାହା ଆମକୁ ଭିତରୁ ଖୁସି ଦିଏ ଏବଂ ଆମର ଅହଙ୍କାରକୁ ବଢ଼ାଏ ନାହିଁ। ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସମ୍ପର୍କ। ଟଙ୍କା ହଜିଗଲେ ପୁଣି ଥରେ କମାଇ ହେବ, କିନ୍ତୁ ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହୁଏ ନାହିଁ। ଯେଉଁ ମଣିଷ ନିଜର ପ୍ରତିଶ୍ରୁତିକୁ ରକ୍ଷା କରେ, କେବଳ ସେ ହିଁ ଲୋକମାନଙ୍କର ହୃଦୟରେ ଜାଗା ବନାଇପାରେ, କାରଣ କଥା ବିଶ୍ୱାସ ଜଗାଏ ଏବଂ ବିଶ୍ୱାସ ଜୀବନର ଆଧାର ଅଟେ। ସାଚା ଜ୍ଞାନ ସେଇଟା ଯାହା ଆମକୁ ବିନମ୍ର ବନାଏ। ଯେଉଁ ଜ୍ଞାନରୁ ଅହଙ୍କାର ସୃଷ୍ଟି ହୁଏ, ତାହା ଜ୍ଞାନ ନୁହେଁ, କେବଳ ସୂଚନା ଅଟେ। ମଣିଷର ମନ ଯଦି ଶାନ୍ତ ଥାଏ, ତେବେ ଜୀବନ ଯେତେ ବି କଠିନ କାହିଁକି ନ ହେଉ, ସେ ହସି ହସି ଆଗକୁ ବଢ଼ିପାରିବ। ପ୍ରତିଟି ମଣିଷ ଏହା ବୁଝିବା ଉଚିତ ଯେ ଜୀବନର ଅନ୍ତ ନିଶ୍ଚିତ ଅଟେ। ସେଥିପାଇଁ ଭଲ ହେବ ଯେ ଆମେ ଅନ୍ୟମାନଙ୍କ ପାଇଁ କିଛି ଭଲ ଛାଡ଼ିଦେଇ ଯିବା। ଜୀବନର ପ୍ରକୃତ ବିଜୟ ଏହା ନୁହେଁ ଯେ ଆପଣ କେତେ ଉପରକୁ ପହଞ୍ଚିଲେ, ବରଂ ଏହା ହେଉଛି ଯେ ରାସ୍ତାରେ ଆପଣ କେତେ ଜଣଙ୍କୁ ସାଥିରେ ନେଇ ଆଗକୁ ବଢ଼ାଇଲେ ଏବଂ ସେମାନଙ୍କ ଜୀବନରେ ଆଲୋକ ଭରିଦେଲେ। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ମନ। ଯଦି ମନକୁ ନିୟନ୍ତ୍ରଣ କରି ନିଆଯାଏ, ତେବେ ବାହାରର ପରିସ୍ଥିତି ଯେତେ ବି କଠିନ କାହିଁକି ନଥାଉ ପଛେ, ଜୀବନ ବହୁତ ସହଜ ଲାଗିବା ଆରମ୍ଭ କରେ। ପ୍ରତିଟି ସ୍ୱପ୍ନ କେବଳ ସେତେବେଳେ ପୂରଣ ହୁଏ ଯେତେବେଳେ ଆମେ ତାକୁ ପାଇବା ପାଇଁ ପରିଶ୍ରମ, ଧୈର୍ଯ୍ୟ ଏବଂ ତ୍ୟାଗ କରିବାକୁ ପ୍ରସ୍ତୁତ ଥାଉ। କେବଳ ଇଚ୍ଛା ରଖିବା ଯଥେଷ୍ଟ ନୁହେଁ, ଇଚ୍ଛାକୁ କର୍ମରେ ବଦଳାଇବା ହିଁ ସଫଳତାର ରହସ୍ୟ ଅଟେ। ପ୍ରକୃତ ସମ୍ପର୍କ ସବୁବେଳେ ଆତ୍ମା ସହିତ ଯୋଡ଼ି ହୋଇଥାଏ, ନା କି ସ୍ୱାର୍ଥ ସହିତ। ସ୍ୱାର୍ଥ ଉପରେ ଗଢ଼ା ହୋଇଥିବା ସମ୍ପର୍କ ସମୟର ଗୋଟିଏ ଝଡ଼ରେ ଭାଙ୍ଗିଯାଏ, କିନ୍ତୁ ଆତ୍ମା ଉପରେ ଗଢ଼ା ହୋଇଥିବା ସମ୍ପର୍କ ପ୍ରତିଟି ଝଡ଼ରୁ ବର୍ତ୍ତିଯାଏ। ମଣିଷର ଅସଲ ବୈଭବ ତାର ଚିନ୍ତାଧାରା ଅଟେ। ଚିନ୍ତାଧାରା ସକାରାତ୍ମକ ହେଲେ ଗରିବୀରେ ବି ସୁଖ ମିଳିବ, ଆଉ ଯଦି ଚିନ୍ତାଧାରା ନକାରାତ୍ମକ ହେବ, ତେବେ ଧନୀ ହେଲେ ମଧ୍ୟ ଦୁଃଖ ଲୁଚି ରହିବ। ଜୀବନର ଠୋକର ଆମକୁ ତଳେ ପକାଇବାକୁ ଆସେ ନାହିଁ, ବରଂ ଏହା ଦେଖାଇବା ପାଇଁ ଆସେ ଯେ ଏବେ ଆମକୁ କେଉଁ ଦିଗରେ ଆଉ କେତେ ମଜବୁତ ହୋଇ ପାଦ ରଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ସାହାଯ୍ୟ କରେ, ସେ ପ୍ରକୃତରେ ନିଜ ଆତ୍ମାକୁ ହାଲୁକା କରୁଥାଉ, କାରଣ ଦାନ କେବଳ ଦେବାରୁ ନୁହେଁ, ବରଂ ଭିତରର ଶାନ୍ତିରୁ ମପାଯାଏ। ପ୍ରତିଟି କଷ୍ଟ ଆମକୁ ଏହା ଶିଖାଇବା ପାଇଁ ଆସେ ଯେ ଆମର ସୀମା କେବଳ ଆମର ଚିନ୍ତାଧାରା ପର୍ଯ୍ୟନ୍ତ ହିଁ ବନ୍ଧା ହୋଇ ରହିଛି। ଯେତେବେଳେ ଆମେ ଚିନ୍ତାଧାରାକୁ ଭାଙ୍ଗୁ, ତେବେ ଚମତ୍କାର ହୋଇଥାଏ। ମଣିଷର ଅସଲ ସୌନ୍ଦର୍ଯ୍ୟ ତାର ବାହାର ରୂପରେ ନୁହେଁ, ବରଂ ତାର ବ୍ୟବହାରରେ ଥାଏ, କାରଣ ସୁନ୍ଦରତା ସମୟ ସହିତ ଢଳିଯାଏ, କିନ୍ତୁ ସ୍ୱଭାବ ସାରା ଜୀବନ ସାଥିରେ ରହେ। ଯେତେବେଳେ ମଣିଷ ନିଜର ଆଶାଗୁଡ଼ିକୁ କମ୍ କରିଦିଏ, ତେବେ ତାର ଜୀବନ ସହଜ ଏବଂ ସୁଖଦ ହୋଇଯାଏ। ଅଧିକ ଆଶା ରଖିବା ହିଁ ପ୍ରକୃତ ଦୁଃଖର ମୂଳ କାରଣ। ପ୍ରତିଟି ଭୁଲ ଆମକୁ ତଳେ ପକାଏ ନାହିଁ, ବରଂ ଆମକୁ ଏହା ମନେ ପକାଇ ଦିଏ ଯେ ଏବେ ବି ଶିଖିବାର ଏବଂ ସୁଧାରିବା।
ଜୀବନର ସବୁଠାରୁ ବଡ଼ ସତ୍ୟ ଏହା ଯେ ଏଠାରେ କିଛି ବି ଆମର ସ୍ଥାୟୀ ନୁହେଁ। ସେଥିପାଇଁ ଯେଉଁ ସମୟ ଏବଂ ଲୋକ ଆମ ସାଥିରେ ଅଛନ୍ତି, ସେମାନଙ୍କର ମୂଲ୍ୟ ବୁଝିବା ହିଁ ସବୁଠାରୁ ବଡ଼ ବୁଦ୍ଧିମତ୍ତା। ସବୁଠାରୁ ସଫଳ ସିଏ ଯିଏ ଜୀବନର ଶେଷରେ ଧନ, ଯଶ କିମ୍ବା କ୍ଷମତା ନୁହେଁ, ବରଂ ସନ୍ତୋଷ ଏବଂ ପ୍ରେମରେ ଭରି ରହିଥିବା ହୃଦୟ ପାଇଛି। ଜୀବନର ପ୍ରକୃତ ଶକ୍ତି ଏହା ନୁହେଁ ଯେ ଆମେ ଅନ୍ୟମାନଙ୍କୁ ହରେଇ ଦେବା, ବରଂ ଏହା ହେଉଛି ଯେ ଆମେ ନିଜର ଡର ଏବଂ ଦୁର୍ବଳତାକୁ ହରେଇବା। ସେହି ଶକ୍ତି ହିଁ ଆମକୁ ସ୍ଥିର ବନାଏ। ଯେଉଁ ମଣିଷ ନିଜର ଅସୁବିଧା ଭିତରେ ବି ହସିବା ଶିଖିଯାଏ, ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିଯାଏ ଏବଂ ନିଜ ଆତ୍ମାକୁ ବି ଶାନ୍ତି ଦିଏ। ସାଚା ପ୍ରେମ କେବଳ ନେବାରେ ନୁହେଁ, ବରଂ ଦେବାରେ ଅଛି। ଯେଉଁ ମଣିଷ ଅନ୍ୟମାନଙ୍କ ଖୁସିରେ ଆନନ୍ଦ ଖୋଜେ, କେବଳ ସେ ହିଁ ଜୀବନରେ ପ୍ରକୃତ ସୁଖ ପାଏ। ପ୍ରତିଟି ଅସୁବିଧା ଆମକୁ ଏହା ଶିଖାଏ ଯେ ପ୍ରକୃତ ସଫଳତା କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନାହିଁ, ବରଂ ନିଜର ସଂଘର୍ଷ ଏବଂ ଶିକ୍ଷାର ଅନୁଭୂତିରେ ଲୁଚି ରହିଛି। ମଣିଷର ଅସଲ ଧନ ତାର ଚିନ୍ତାଧାରା, ବୁଦ୍ଧିମତ୍ତା ଏବଂ କରୁଣା ଅଟେ। ଧନ ଏବଂ ପଦବୀ ପ୍ରକୃତ ପରିଚୟ ନୁହେଁ, ବରଂ କେବଳ ଅସ୍ଥାୟୀ ସୁବିଧା ଅଟେ। ଯେତେବେଳେ ଆମେ ଅନ୍ୟମାନଙ୍କ ନକାରାତ୍ମକତାକୁ ନିଜ ମନର ବୋଝ ହେବାକୁ ଦେଉନାହୁଁ, ସେତେବେଳେ ଆମର ଶକ୍ତି ଆମର ଉଦ୍ଦେଶ୍ୟ ଆଡ଼କୁ ଆଗେଇଥାଏ। ପ୍ରତିଟି ସମ୍ପର୍କ ସମୟ ଭଳି ହୋଇଥାଏ। ଯଦି ଆମେ ତାର ମୂଲ୍ୟ ବୁଝିବା, ତେବେ ତାହା ମଜବୁତ ହୁଏ ଏବଂ ଯଦି ଅଣଦେଖା କରିଦେବା, ତେବେ ତାହା ଧୀରେ ଧୀରେ ଭାଙ୍ଗିଯାଏ। ଯେଉଁ ବ୍ୟକ୍ତି ନିଜ ଅତୀତର ଘାଗୁଡ଼ିକୁ ଡରେ ନାହିଁ, ବରଂ ସେଥିରୁ ଶିଖେ, ସେ ହିଁ ଜୀବନରେ ପ୍ରକୃତ ବିଜେତା ବନେ। ସାଚା ଜ୍ଞାନ କେବଳ ସୂଚନାଗୁଡ଼ିକୁ ଏକାଠି କରିବା ନୁହେଁ, ବରଂ ତାହା ଆମକୁ ଆମର କର୍ମ, ଚିନ୍ତାଧାରା ଏବଂ ବ୍ୟବହାରରେ ସୁଧାର ଆଣିବାର କ୍ଷମତା ଦେଇଥାଏ। ମଣିଷର ସବୁଠାରୁ ବଡ଼ ସ୍ୱାଧୀନତା ତାର ଚିନ୍ତାଧାରାରେ ଥାଏ। ଯେତେବେଳେ ଆମେ ଆମର ବିଚାରଗୁଡ଼ିକୁ ସକାରାତ୍ମକ ରଖୁ, ତେବେ ଦୁନିଆର କୌଣସି ବି ପରିସ୍ଥିତି ଆମକୁ ହରାଇ ପାରିବ ନାହିଁ। ପ୍ରକୃତ ଖୁସି ସେତେବେଳେ ମିଳେ ଯେତେବେଳେ ଆମେ ଆମର ଆଶାଗୁଡ଼ିକୁ କମ୍ କରୁ ଏବଂ ନିଜର କର୍ମକୁ ବଢ଼ାଉ। ଆଶା ହିଁ ପ୍ରକୃତ ଦୁଃଖର ମୂଳ କାରଣ ହୋଇଥାଏ।
ଯେଉଁ ବ୍ୟକ୍ତି ନିଜ କଥା ଏବଂ କର୍ମରେ ସଚ୍ଚୋଟ ଅଟେ, କେବଳ ସେ ହିଁ ସମାଜରେ ସମ୍ମାନ ଏବଂ ଭରସା ପାଏ। ପ୍ରତିଟି ବିଫଳତା ଆମକୁ ଏହା ମନେ ପକାଇ ଦିଏ ଯେ ସଫଳତା କେବଳ ଫଳାଫଳରେ ନୁହେଁ, ବରଂ ଚେଷ୍ଟା ଏବଂ ଧୈର୍ଯ୍ୟରେ ଅଛି। ମଣିଷର ପ୍ରକୃତ ମୂଲ୍ୟ ତାର ବ୍ୟବହାର, ସଂଯମ ଏବଂ କରୁଣାରେ ଲୁଚି ରହିଥାଏ, ନା କି ତାର ଧନ କିମ୍ବା ପଦବୀରେ। ଯେତେବେଳେ ଆମେ ନିଜ ଭିତରର ଶାନ୍ତି ଖୋଜିପାଉ, ତେବେ ଜୀବନର ସବୁଠାରୁ ବଡ଼ ଲଢ଼େଇଗୁଡ଼ିକ ମଧ୍ୟ ହାଲୁକା ଲାଗିବା ଆରମ୍ଭ କରେ। ପ୍ରକୃତ ସାହସ ସେଇଟା ଯୋଉଟା ଆମକୁ ଏକୁଟିଆ ଥିବା ସମୟରେ ମଧ୍ୟ ଠିକ୍ କାମ କରିବାର ଶକ୍ତି ଦିଏ, ଭଲେ କେହି ଦେଖୁନଥାଉ ପଛେ। ପ୍ରତିଟି ସକାଳ ଆମକୁ ଏହି ସୁଯୋଗ ଦିଏ ଯେ ଆମେ ବିତି ଯାଇଥିବା କାଲିର ଭୁଲଗୁଡ଼ିକୁ ପଛରେ ପକାଇ ନୂଆ ଆରମ୍ଭ କରିବା। ଯେଉଁ ବ୍ୟକ୍ତି ନିଜ ଡରକୁ ବୁଝେ ଏବଂ ତାର ସାମ୍ନା କରେ, ସେ ହିଁ ଶେଷରେ ନିଜର ପ୍ରକୃତ ଶକ୍ତିକୁ ଚିହ୍ନିପାରେ। ସାଚା ମିତ୍ର ସିଏ ଯିଏ ଆପଣଙ୍କର ଚୁପ୍ ରହିବାକୁ ବୁଝିପାରେ ଏବଂ ଆପଣଙ୍କ ନୀରବତା ଭିତରେ ଲୁଚି ରହିଥିବା କଷ୍ଟକୁ ଅନୁଭବ କରିପାରେ। ଯେଉଁ ବ୍ୟକ୍ତି ନିଜ ଭିତରର ଦୁର୍ବଳତା ଗୁଡ଼ିକୁ ଚିହ୍ନି ତାକୁ ସୁଧାରିବାର ସାହସ କରେ, କେବଳ ସେ ହିଁ ବାସ୍ତବିକ ରୂପରେ ମଜବୁତ ଏବଂ ସ୍ୱାଧୀନ ହୋଇଥାଏ। ଜୀବନରେ ସବୁଠାରୁ ବଡ଼ ସଫଳତା ଏହା ନୁହେଁ ଯେ ଆମେ ଅନ୍ୟମାନଙ୍କୁ ହରେଇବା, ବରଂ ଏହା ହେଉଛି ଯେ ଆମେ ନିଜର ସୀମାକୁ ଭାଙ୍ଗି ନିଜର ପ୍ରକୃତ କ୍ଷମତା ପର୍ଯ୍ୟନ୍ତ ପହଞ୍ଚିବା। ପ୍ରକୃତ ସୁଖ କେବଳ ପାଇବାରେ ନୁହେଁ, ବରଂ ଅନ୍ୟମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ଲୁଚି ରହିଛି। ଏହା ହିଁ ବାସ୍ତବିକ ଆନନ୍ଦ ଅଟେ। ଯେଉଁ ମଣିଷ ନିଜ ଅନୁଭୂତିରୁ ଶିଖେ ଏବଂ ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟେ, ସେ ହିଁ ସମାଜରେ ଏକ ଅଲିଭା ଛାପ ଛାଡ଼ିଯାଏ। ମଣିଷର ଅସଲ ବୈଭବ ତାର କର୍ମରେ ହୋଇଥାଏ, ନା କି ତାର ସମ୍ପତ୍ତି କିମ୍ବା ପଦବୀରେ। କର୍ମ ହିଁ ତାର ପ୍ରକୃତ ପରିଚୟ ତିଆରି କରେ। ପ୍ରତିଟି କଠିନ ପରିସ୍ଥିତି ଆମକୁ ଏହା ଶିଖାଏ ଯେ ଆମର ତାକତ କେବଳ ବାହାର ପରିସ୍ଥିତିରେ ନୁହେଁ, ବରଂ ଆମ ଭିତରେ ଲୁଚି ରହିଥିବା ଇଚ୍ଛା ଶକ୍ତିରେ ଅଛି। ସାଚା ପ୍ରେମ ସେଇଟା ଯୋଉଟା ବିନା ସ୍ୱାର୍ଥ ଏବଂ ଆଶାରେ ଦିଆଯାଏ। ଏଇଭଳି ପ୍ରେମ ହିଁ ଜୀବନକୁ ସାର୍ଥକ ବନାଇଥାଏ। ଯେତେବେଳେ ଆମେ ନିଜ ମନକୁ ଆୟତ୍ତ କରିବା ଶିଖିଯାଉ, ସେତେବେଳେ କୌଣସି ବି ବାହାରର ବିପଦ ଆମକୁ ବିଚଳିତ କରିପାରେ ନାହିଁ। ପ୍ରତିଟି ବିଫଳତା ଆମକୁ ଏହା ମନେ ପକାଇ ଦିଏ ଯେ ସଫଳତା କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନାହିଁ, ବରଂ ସେଇ ଯାତ୍ରାକୁ ଶିଖିକି ବଞ୍ଚିବାରେ ଅଛି।
ମଣିଷର ପ୍ରକୃତ ମୂଲ୍ୟ ତାର ବିନମ୍ରତା ଏବଂ କରୁଣାରେ ଅଛି। ଧନ ଏବଂ ଶକ୍ତି କେବଳ ଅସ୍ଥାୟୀ ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତି ନିଜର କଥା ଏବଂ କର୍ମରେ ସଚ୍ଚୋଟ ଅଟେ, ସେ ଅନ୍ୟମାନଙ୍କ ହୃଦୟରେ ଅଲିଭା ଛାପ ଛାଡ଼ିଦିଏ। ସଫଳତାର ପ୍ରକୃତ ଅର୍ଥ କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନୁହେଁ, ବରଂ ନିଜର ଚେଷ୍ଟା ଏବଂ ଧୈର୍ଯ୍ୟରୁ ଶିଖିବାରେ ଲୁଚି ରହିଛି। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର। ଏହା କେବଳ ସମ୍ପର୍କକୁ ଭାଙ୍ଗେ ନାହିଁ, ବରଂ ଜୀବନର ଖୁସିଗୁଡ଼ିକ ଠାରୁ ମଧ୍ୟ ଦୂରେଇ ନିଏ। ଯେତେବେଳେ ଆମେ ଅନ୍ୟମାନଙ୍କର ନକାରାତ୍ମକତାକୁ ନିଜ ମନରେ ଜାଗା ଦେଉନାହୁଁ, ସେତେବେଳେ ଆମର ଶକ୍ତି କେବଳ ଆମର ଉଦ୍ଦେଶ୍ୟ ଆଡ଼କୁ ବଢ଼େ। ପ୍ରତିଟି ଠୋକର ଆମକୁ ଏହା ଶିଖାଏ ଯେ ତଳେ ପଡ଼ିଯିବାଟା ଅନ୍ତ ନୁହେଁ, ବରଂ ଉଠିକି ନୂଆ ଚେଷ୍ଟା କରିବାର ଗୋଟିଏ ସୁଯୋଗ ଅଟେ। ସାଚା ମିତ୍ର ସିଏ ଯିଏ କଠିନ ସମୟରେ ମଧ୍ୟ ଆପଣଙ୍କ ସାଥ ଛାଡ଼େ ନାହିଁ ଏବଂ ଆପଣଙ୍କୁ ନିଜର ଭିତରର ଶକ୍ତି ଦେଖିବାରେ ସାହାଯ୍ୟ କରେ। ଯେଉଁ ବ୍ୟକ୍ତି ନିଜର ଡରର ସାମ୍ନା କରେ, ସେ ହିଁ ନିଜର ପ୍ରକୃତ ଶକ୍ତିକୁ ଚିହ୍ନିପାରେ ଏବଂ ଜୀବନରେ ସ୍ଥାୟୀ ସଫଳତା ପାଏ। ସାଚା ଜ୍ଞାନ ସେଇଟା ଯାହା ଆମକୁ ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ନିଜର ପ୍ରତି ବିନମ୍ର ରହିବା ଶିଖାଏ। ଜୀବନର ଅସଲ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବଞ୍ଚିଥାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିବା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା ଅଟେ। ମଣିଷର ସବୁଠାରୁ ବଡ଼ ଆନନ୍ଦ ସେତେବେଳେ ମିଳେ ଯେତେବେଳେ ସେ ଅନ୍ୟମାନଙ୍କ ପାଇଁ ଖୁସିର କାରଣ ବନିପାରେ ଏବଂ ନିଜର ଆତ୍ମାକୁ ହାଲୁକା ଅନୁଭବ କରେ। ଯେଉଁ ବ୍ୟକ୍ତି ନିଜର ଡର ଆଉ ବିଫଳତାର ସାମ୍ନା କରି ଆଗକୁ ବଢ଼େ, ସେ ହିଁ ଜୀବନରେ ପ୍ରକୃତ ବିଜେତା କୁହାଯାଏ। ପ୍ରକୃତ ସୁଖ କେବଳ ପାଇବାରେ ନୁହେଁ, ବରଂ ଅନ୍ୟମାନଙ୍କର ଜୀବନରେ ଖୁସି ଆଣିବାରେ ଲୁଚି ରହିଛି। ମଣିଷର ଅସଲ ଧନ ତାର ଭଲ କର୍ମ, ଚିନ୍ତାଧାରା ଏବଂ ବ୍ୟବହାରରେ ଅଛି। ବାହାରର ଧନ ଦୌଲତ କେବଳ କ୍ଷଣିକ ଅଟେ। ପ୍ରତିଟି ଅସୁବିଧା ଆମକୁ ଏହା ଶିଖାଏ ଯେ ଆମର ପ୍ରକୃତ ଶକ୍ତିର ଆମ ଭିତରେ ଲୁଚି ରହିଛି। ଆମକୁ କେବଳ ତାକୁ ଚିହ୍ନିବା ଏବଂ ଜାଗ୍ରତ କରିବା ଉଚିତ। ସାଚା ପ୍ରେମର ସେଇଟା ଯାହା ବିନା ସ୍ୱାର୍ଥ ଏବଂ ଆଶାରେ ଦିଆଯାଏ, କାରଣ ଭଲ ଏବଂ ଶୁଦ୍ଧ ପ୍ରେମ ହିଁ ସ୍ଥାୟୀ ସୁଖ ଦେଇଥାଏ। ଯେଉଁ ବ୍ୟକ୍ତି ନିଜ ମନକୁ ଶାନ୍ତ ରଖିବା ଶିଖିଯାଏ, ସେ ହିଁ ଜୀବନର ସବୁଠାରୁ ବଡ଼ ଲଢ଼େଇରେ ମଧ୍ୟ ସ୍ଥିର ରହିଥାଏ। ପ୍ରତିଟି ଅନୁଭୂତିରୁ, ତାହା ସୁଖଦ ହେଉ ବା ଦୁଃଖଦାୟୀ, ଆମକୁ କିଛି ନା କିଛି ଶିଖାଇଥାଏ। ବୁଦ୍ଧିମାନ ସିଏ ଯିଏ ଶିଖିକିରି ଆଗକୁ ବଢ଼େ। ସଫଳତାର ପ୍ରକୃତ ଅର୍ଥ କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନୁହେଁ, ବରଂ ସେହି ଯାତ୍ରାରେ ଶିକ୍ଷା ଏବଂ ଧୈର୍ଯ୍ୟରେ ଅଛି। ମଣିଷର ଅସଲ ମୂଲ୍ୟ ତାର ବିନମ୍ରତା, କରୁଣା ଏବଂ ବୁଝାମଣାରେ ଥାଏ। ରୂପ ଆଉ ପଦବୀ କେବଳ ଅସ୍ଥାୟୀ ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତି ସମୟର ଠିକ୍ ବ୍ୟବହାର କରିବା ଶିଖେ, ସେ ହିଁ ଜୀବନରେ ସ୍ଥାୟୀ ସଫଳତା ଏବଂ ସନ୍ତୋଷ ପ୍ରାପ୍ତ କରେ। ପ୍ରକୃତ ସାହସ ସେଇଟା ଯାହା ଆମକୁ ଏକୁଟିଆରେ ବି ଠିକ୍ କାମ କରିବାର ଶକ୍ତିର ଦିଏ, ଭଲେ କେହି ଦେଖୁନଥାଉଟି ପଛେ। ପ୍ରତିଟି ଠୋକର ଆମକୁ ତଳେ ପକାଇବାକୁ ନୁହେଁ, ବରଂ ମଜବୁତ କରିବାକୁ ଏବଂ ସଠିକ୍ ଦିଗରେ ବଢ଼ିବାର ସୁଯୋଗ ଦେଇଥାଏ। ସାଚା ମିତ୍ର ସିଏ ଯିଏ କଠିନ ସମୟରେ ମଧ୍ୟ ଆପଣଙ୍କର ସାଥିରେ ଛିଡ଼ା ହୁଏ, ଆପଣଙ୍କୁ ସାହାଯ୍ୟ କରେ ଏବଂ ଆପଣଙ୍କର ସାହସ ବଢ଼ାଏ। ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ଅହଙ୍କାର, ଯାହା ସମ୍ପର୍କ ଗୁଡ଼ିକର ଭାଙ୍ଗେ, ଶାନ୍ତିକୁ ଛଡ଼ାଇ ନିଏ ଏବଂ ଜୀବନର ଖୁସି ଗୁଡ଼ିକର ଦୂରେଇ ନିଏ। ଯେତେବେଳେ ଆମେ ଆମର ଡରର ସାମ୍ନା କରୁ, କେବଳ ସେତେବେଳେ ଯାଇ ଆମେ ଆମର ପ୍ରକୃତ ଶକ୍ତି ଏବଂ ସମ୍ଭାବନା ଗୁଡ଼ିକୁ ଚିହ୍ନିପାରୁ। ସାଚା ଜ୍ଞାନ ସେଇଟା ଯାହା ଆମକୁ ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ନିଜର ପ୍ରତି ବିନମ୍ର ରହିବାକୁ ଶିଖାଏ।
ଜୀବନର ଅସଲ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବଞ୍ଚିଥାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିବା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା, ଯାହାଫଳରେ ସମାଜ ଏବଂ ଆତ୍ମା ଉଭୟ ସମୃଦ୍ଧ ହୋଇପାରିବେ। ଯେଉଁ ବ୍ୟକ୍ତି ନିଜର କଥା, ଚିନ୍ତାଧାରା ଏବଂ କର୍ମରେ ସଚ୍ଚୋଟ ଅଟେ, ସେ ଅନ୍ୟମାନଙ୍କର
ପ୍ରତିଟି ଅନୁଭୂତି, ତାହା ସୁଖଦ ହେଉ ବା ଦୁଃଖଦ, ଆମକୁ ଏହି ଶିକ୍ଷା ଦିଏ ଯେ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ ଏବଂ ବୁଝାମଣା। ଯେଉଁ ବ୍ୟକ୍ତି ନିଜ ଡର ଏବଂ ଅସୁରକ୍ଷା ଭାବନାର ସାମ୍ନା କରେ, ସେ ହିଁ ନିଜର ପ୍ରକୃତ ଶକ୍ତି ଏବଂ ସମ୍ଭାବନାକୁ ଚିହ୍ନିପାରେ। ସାଚ୍ଚା ପ୍ରେମ ସେଇଟା ଯାହା ବିନା କୌଣସି ସର୍ତ୍ତ ଏବଂ ଆଶାରେ ଦିଆଯାଏ, କାରଣ ଏହି ପ୍ରେମ ହିଁ ଜୀବନରେ ସ୍ଥାୟୀ ଖୁସି ଏବଂ ସନ୍ତୋଷ ଆଣିଦିଏ। ଯେତେବେଳେ ଆମେ ନିଜ ମନରୁ ଈର୍ଷା ଏବଂ ନକାରାତ୍ମକତାକୁ ବାହାର କରିଦେଉ, ସେତେବେଳେ ଆମର ଶକ୍ତି କେବଳ ସକାରାତ୍ମକ କର୍ମ ଏବଂ ଖୁସିରେ ଲାଗିଥାଏ। ମଣିଷର ପ୍ରକୃତ ତାକତ ତାର ଭିତରର ଚିନ୍ତାଧାରା, ଧୈର୍ଯ୍ୟ, ବୁଝାମଣା ଏବଂ କଠିନ ପରିସ୍ଥିତିରେ ନିଷ୍ପତ୍ତି ନେବାର କ୍ଷମତାରେ ଲୁଚି ରହିଥାଏ, ନା କି କେବଳ ଶାରୀରିକ ଶକ୍ତିରେ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ସାହାଯ୍ୟ କରିବାରେ ଏବଂ ସେମାନଙ୍କ ଜୀବନରେ ଖୁସି ଆଣିବାରେ ସନ୍ତୋଷ ଅନୁଭବ କରେ, ସେ ହିଁ ଜୀବନରେ ପ୍ରକୃତ ଆନନ୍ଦ ଏବଂ ସନ୍ତୋଷ ପାଏ। ପ୍ରତିଟି ଆହ୍ୱାନ ଆମକୁ ଏହା ମନେ ପକାଇ ଦିଏ ଯେ ଆମର ଅସଲ ସୀମା କେବଳ ଆମର ଡର ଏବଂ ଚିନ୍ତାଧାରାରେ ବନ୍ଧା ହୋଇଛି। ଏହାକୁ ପାର କରିବା ପରେ ହିଁ ପ୍ରକୃତ ବିକାଶ ହୁଏ। ସଫଳତାର ପ୍ରକୃତ ଅର୍ଥ କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନୁହେଁ, ବରଂ ସେହି ଯାତ୍ରାରେ ଶିଖିବାରେ, ସୁଧାରିବାରେ ଏବଂ ନିଜ ଅନୁଭୂତିରୁ ମଜବୁତ ହେବାରେ ଲୁଚି ରହିଛି। ସାଚ୍ଚା ମିତ୍ର ସିଏ, ଯିଏ କଠିନ ସମୟରେ ମଧ୍ୟ ଆପଣଙ୍କ ସାଥ ଛାଡ଼େ ନାହିଁ, ଆପଣଙ୍କର ସାହସ ବଢ଼ାଏ ଏବଂ ଆପଣଙ୍କୁ ନିଜ ଭିତରର ଶକ୍ତି ଦେଖିବାରେ ସାହାଯ୍ୟ କରେ। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର, ଯାହା ସମ୍ପର୍କକୁ ଭାଙ୍ଗେ ଏବଂ ଜୀବନର ଖୁସିକୁ ଦୂରେଇ ନିଏ। ଯେଉଁ ବ୍ୟକ୍ତି ସମୟର ଠିକ୍ ବ୍ୟବହାର କରିବା ଶିଖେ, ସେ ହିଁ ଜୀବନରେ ସ୍ଥାୟୀ ସନ୍ତୋଷ, ସଫଳତା ଏବଂ ଆତ୍ମବିଶ୍ୱାସ ପ୍ରାପ୍ତ କରେ। ପ୍ରକୃତ ସାହସ ସେଇଟା ଯାହା ଆମକୁ ଏକୁଟିଆରେ ବି ଠିକ୍ କାମ କରିବାର ଶକ୍ତି ଦିଏ, ଭଲେ କେହି ଦେଖୁନଥାଉ ପଛେ, କାରଣ ଏହା ହିଁ ଅସଲ ପରୀକ୍ଷା ଅଟେ। ପ୍ରତିଟି ଭୁଲ ଆମକୁ ଏହା ଶିଖାଏ ଯେ ତଳେ ପଡ଼ିଯିବାଟା ଅନ୍ତ ନୁହେଁ, ବରଂ ଉଠିକି ମଜବୁତ ହେବାର ଏବଂ ସଠିକ୍ ଦିଗରେ ଆଗକୁ ବଢ଼ିବାର ଏକ ସୁଯୋଗ ଅଟେ। ସାଚ୍ଚା ଜ୍ଞାନ ସେଇଟା ଯାହା ଆମକୁ ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ନିଜ ପ୍ରତି ବିନମ୍ର ରହିବା ଶିଖାଏ, ନା କି କେବଳ ବହି ପଢ଼ିକି କିମ୍ବା ସୂଚନା ଏକାଠି କରିକି ଜ୍ଞାନ ଅର୍ଜନ କରିବା। ଜୀବନର ଅସଲ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବଞ୍ଚିଥାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିବା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା, ଯାହାଫଳରେ ସମାଜ ଏବଂ ଆତ୍ମା ଉଭୟ ସମୃଦ୍ଧ ହୋଇପାରିବେ। ଯେଉଁ ବ୍ୟକ୍ତି ନିଜର କଥା, ଚିନ୍ତାଧାରା ଏବଂ କର୍ମରେ ସଚ୍ଚୋଟ ଅଟେ, ସେ ଅନ୍ୟମାନଙ୍କ ହୃଦୟରେ ସ୍ଥାୟୀ ଛାପ ଛାଡ଼ିଯାଏ ଏବଂ ସମୟ ବିତିଗଲେ ମଧ୍ୟ ତାକୁ ଲୋକେ ମନେ ପକାନ୍ତି। ପ୍ରକୃତ ସଫଳତା କେବଳ ବଡ଼ ପଦବୀ କିମ୍ବା ଧନରେ ନାହିଁ, ବରଂ ଏହା ଦେଖିବାରେ ଅଛି ଯେ ଆପଣ ନିଜର ଆଦର୍ଶ ଏବଂ ମୂଲ୍ୟବୋଧ ସହିତ ସାଲିସ ନ କରି ପ୍ରତିଟି ପରିସ୍ଥିତିରେ କିପରି ତିଷ୍ଠି ରହୁଛନ୍ତି। ଯେଉଁ ବ୍ୟକ୍ତି ନିଜ ଭିତରର ଦୁର୍ବଳତା ଏବଂ ଡରର ସାମ୍ନା କରେ, ସେ ହିଁ ଜୀବନର ସବୁଠାରୁ କଠିନ ଲଢ଼େଇଗୁଡ଼ିକରେ ମଧ୍ୟ ଅଟଳ ରହେ ଏବଂ ଅସଲ ଶକ୍ତିକୁ ଅନୁଭବ କରେ। ମଣିଷର ପ୍ରକୃତ ସୌନ୍ଦର୍ଯ୍ୟ ତାର କଥା, କର୍ମ ଏବଂ ବ୍ୟବହାରରେ ଲୁଚି ରହିଥାଏ। ବାହାରର ରୂପ ଏବଂ ଦେଖାଣିଆ ଜିନିଷ କେବଳ ଅସ୍ଥାୟୀ ଆକର୍ଷଣ।
ପ୍ରତିଟି ଅନୁଭୂତି, ତାହା ସୁଖଦ ହେଉ ବା ଦୁଃଖଦ, ଆମକୁ ଏହା ଶିଖାଏ ଯେ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମୟ ଏବଂ ତା ସହିତ ନିଆଯାଇଥିବା ସଠିକ୍ ନିଷ୍ପତ୍ତି। ସାଚ୍ଚା ପ୍ରେମ ସେଇଟା ଯାହା ବିନା କୌଣସି ସର୍ତ୍ତ, ଆଶା କିମ୍ବା ସ୍ୱାର୍ଥରେ ଦିଆଯାଏ। ଏହି ପ୍ରେମ ହିଁ ଜୀବନରେ ସ୍ଥାୟୀ ଖୁସି ଏବଂ ସନ୍ତୋଷ ଆଣିଥାଏ। ଯେତେବେଳେ ଆମେ ନିଜ ମନରୁ ନକାରାତ୍ମକତା, ଈର୍ଷା ଏବଂ କ୍ରୋଧକୁ ବାହାର କରିଦେଉ, ସେତେବେଳେ ଆମର ଶକ୍ତି କେବଳ ସକାରାତ୍ମକ ଚିନ୍ତା, ଭଲ କର୍ମ ଏବଂ ପ୍ରକୃତ ଖୁସିରେ ଲାଗିଥାଏ। ମଣିଷର ଅସଲ ତାକତ ତାର ଭିତରର ଚିନ୍ତାଧାରା, ଧୈର୍ଯ୍ୟ, ବୁଝାମଣା ଏବଂ କଠିନ ପରିସ୍ଥିତିରେ ନିଷ୍ପତ୍ତି ନେବାର କ୍ଷମତାରେ ଲୁଚି ରହିଥାଏ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କର ସାହାଯ୍ୟ କରିବାରେ ଏବଂ ସେମାନଙ୍କ ଜୀବନରେ ଖୁସି ଆଣିବାରେ ସନ୍ତୋଷ ଅନୁଭବ କରେ, ସେ ହିଁ ଜୀବନର ପ୍ରକୃତ ଆନନ୍ଦ ଏବଂ ସନ୍ତୋଷ ପାଏ। ପ୍ରତିଟି ଆହ୍ୱାନ ଆମକୁ ଏହା ମନେ ପକାଇ ଦିଏ ଯେ ଆମର ଅସଲ ସୀମା କେବଳ ଆମର ଡର ଏବଂ ଚିନ୍ତାଧାରାରେ ବନ୍ଧା ହୋଇଛି। ଏହାକୁ ବାହାର କରିବା ପରେ ହିଁ ପ୍ରକୃତ ବିକାଶ ହୋଇଥାଏ। ସଫଳତାର ପ୍ରକୃତ ଅର୍ଥର କେବଳ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ନୁହେଁ, ବରଂ ସେହି ଯାତ୍ରାରେ ଶିଖିବାରେ, ସୁଧାରିବାରେ ଏବଂ ନିଜ ଅନୁଭୂତିରେ ମଜବୁତ ହେବାରେ ଲୁଚି ରହିଛି। ସାଚ୍ଚା ମିତ୍ର ସିଏ, ଯିଏ କଠିନ ସମୟରେ ମଧ୍ୟ ଆପଣଙ୍କ ସାଥ ଛାଡ଼େ ନାହିଁ, ଆପଣଙ୍କର ସାହସ ବଢ଼ାଏ ଏବଂ ଆପଣଙ୍କୁ ନିଜ ଭିତରର ଶକ୍ତି ଦେଖିବାରେ ସାହାଯ୍ୟ କରେ।
ମଣିଷର ସବୁଠାରୁ ବଡ଼ ଶତ୍ରୁ ତାହାର ଅହଙ୍କାର ଅଟେ, ଯାହା ସମ୍ପର୍କଗୁଡ଼ିକୁ ଭାଙ୍ଗେ ଏବଂ ଜୀବନର ଖୁସିଗୁଡ଼ିକ ଦୂରେଇ ନିଏ। ଯେଉଁ ବ୍ୟକ୍ତି ସମୟର ଠିକ୍ ବ୍ୟବହାର କରିବା ଶିଖିଯାଏ, ସେ ହିଁ ଜୀବନରେ ସ୍ଥାୟୀ ସନ୍ତୋଷ, ସଫଳତା ଏବଂ ଆତ୍ମବିଶ୍ୱାସ ପ୍ରାପ୍ତ କରେ। ପ୍ରକୃତ ସାହସ ସେଇଟା ଯାହା ଆମକୁ ଏକୁଟିଆରେ ବି ଠିକ୍ କାମ କରିବାର ଶକ୍ତି ଦିଏ, ଭଲେ କେହି ଦେଖୁନଥାଉ ପଛେ, କାରଣ ଏହା ହିଁ ଅସଲ ପରୀକ୍ଷା ଅଟେ।
ପ୍ରତିଟି ଭୁଲ ଆମକୁ ଏହା ଶିଖାଏ ଯେ ତଳେ ପଡ଼ିଯିବାଟା ଅନ୍ତ ନୁହେଁ, ବରଂ ଉଠିକି ମଜବୁତ ହେବାର ଏବଂ ସଠିକ୍ ଦିଗରେ ଆଗକୁ ବଢ଼ିବାର ଏକ ସୁଯୋଗ ଅଟେ। ସାଚା ଜ୍ଞାନ ସେଇଟା ଯାହା ଆମକୁ ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ନିଜ ପ୍ରତି ବିନମ୍ର ରହିବା ଶିଖାଏ, ନା କି କେବଳ ସୂଚନା ଦେଉଥିବା ଜ୍ଞାନ। ଜୀବନର ଅସଲ ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ବଞ୍ଚିଥାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ବନିବା ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବା ଅଟେ, ଯାହାଫଳରେ ସମାଜ ଏବଂ ଆତ୍ମା ଉଭୟ ସମୃଦ୍ଧ ହୋଇପାରିବେ। ଯେଉଁ ବ୍ୟକ୍ତି ନିଜର କଥା, ଚିନ୍ତାଧାରା ଏବଂ କର୍ମରେ ସଚ୍ଚୋଟ ଅଟେ, ସେ ଅନ୍ୟମାନଙ୍କ ହୃଦୟରେ ସ୍ଥାୟୀ ଛାପ ଛାଡ଼ିଯାଏ ଏବଂ ସମୟ ବିତିବା ପରେ ମଧ୍ୟ ତାକୁ ଲୋକେ ମନେ ପକାନ୍ତି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ବସ୍ ଏତିକି। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏହି ଭିଡ଼ିଓରୁ ବହୁତ କିଛି ନୂଆ କଥା ଶିଖିବାକୁ ମିଳିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ଏମିତି ହିଁ ନୂଆ ନୂଆ ଜ୍ଞାନବର୍ଦ୍ଧକ ଏବଂ ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ନିଜର ଧ୍ୟାନ ରଖିବେ। ଜୟ ଶ୍ରୀ ରାଧେକୃଷ୍ଣ।